ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ ଦେଖିବା, ସମସ୍ତଙ୍କୁ ଦେଖ, ପ୍ରଥମ ଇଣ୍ଟରଫେସ୍ରେ ଦେଖାଯାଉଥିବ, ହେଲା କି ନାହିଁ? ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଯେଉଁ ପିଲାମାନେ ବି ପ୍ରିପେୟାର ହେଉଛନ୍ତି, ଆଜି ତାର ଯଦି କହିବି ଆମର ସେକ୍ସନ୍ ୱାଇଜ୍ ସବୁ କ୍ଲାସେସ୍ ଯଦି କହିବି, ଟପିକ୍ ୱାଇଜ୍ ଆମେ କ୍ଲାସେସ୍ କରୁଥିଲେ। କିନ୍ତୁ ଆଜି ଯଦି କହିବି ଆମର କ'ଣ କହିବି, ଗୋଟେ କ୍ଲାସେସ୍ ସରିଗଲା, ଗୋଟେ ଗୋଟେ କ୍ଲାସ୍ ପରେ ଆମେ ମିକ୍ସ କୋଶ୍ଚିନ୍ ଆଣିଥାଉ, ହେଲା କି? ତ ମିକ୍ସ କୋଶ୍ଚିନ୍ ଆଜି ଦେଖିବା। ସବୁ ଟାଇପ୍ର ମିକ୍ସ କୋଶ୍ଚିନ୍ ଥିବ। ଯେମିତି ଆମେ ଯଦି କହିବା ଆନାଲୋଜି ହେଇଗଲା, ଆମର ଥିବ ଷ୍ଟେଟମେଣ୍ଟ ଆଜମ୍ପସନ୍ ଥିବ, ଯେଉଁଟାକି ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ, ଯେଉଁଟାକି ଆମେ ଏକ୍ଜାମ୍ରେ ଆସୁଛି ମଧ୍ୟ, ହେଲା। ତାପରେ କୋଡ଼ିଂ ଡିକୋଡ଼ିଂ ଥିବ, ସବୁର ମିକ୍ସ କୋଶ୍ଚିନ୍ ହେଇକି ଥିବ। ତ ଦେଖିବା, କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଆଉ ଦେଖ ପିଲାମାନେ, ଯଦି କହିବି ଓଡ଼ିଶା ପୋଲିସର ଏସ୍ଆଇରେ ଆମର ବେଚ୍ ଅଲରେଡ଼ି ଷ୍ଟାର୍ଟ, ଯଦି କହିବି ପ୍ରାକ୍ଟିସ୍ ବେଚ୍, ତ ୟାକୁ ଯଦି କହିବି ପୁରା ଟୋଟାଲ୍ କଷ୍ଟ ଡିସକାଉଣ୍ଟ ମଧ୍ୟ ଥିଲା, କିନ୍ତୁ ଏବେ ଯଦି କହିବି କେତେ, 1999 ଆସିଯିବ। 1999 ମାନେ 2000 ଟଙ୍କା କହିପାରିବା, ଠିକ୍ ଅଛି। ଏଥିରେ କ'ଣ କ'ଣ ସବୁ ପାଇପାରିବେ ପିଲାମାନେ ନା ଫୁଲ୍ଲି ସିଲାବସ୍, ଯାହା ବି ଆମର ଆଗରୁ କ୍ଲାସେସ୍ ଅଲରେଡ଼ି ହେଇଯାଇଛି, ତ ତାର ଭିଡ଼ିଓ ଥିବ, ସବୁ କ୍ଲାସେସ୍ ରେକର୍ଡ଼େଡ଼ ଥିବ, ତ ଭିଡ଼ିଓ ସବୁ ପାଇପାରିବେ। ତାପରେ ଆଉ କ'ଣ ଥିବ ନା ଆମର ପ୍ରାକ୍ଟିସ୍ ବେଚ୍। ସମସ୍ତେ ଜାଣିଥିବେ, ଯେଉଁ ପିଲାମାନେ ଏସ୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି, ତ ପ୍ରାକ୍ଟିସ୍ ବେଚ୍ ଆମର ଚାଲିଛି, ଯେଉଁଥିରେ କି ଆମର ଟପିକ୍ ୱାଇଜ୍ ଯଦି କହିବି, ସବଜେକ୍ଟ ୱାଇଜ୍ ଆମର କ୍ଲାସେସ୍, ଯଦି କହିବି ଥିଓରି, କିଛି ଥିଓରି ଯଦି କହିବି, ଯେଉଁ ପିଲାଙ୍କର ଡାଉଟ୍ ବି ଥିବ, ଥିଓରି କନସେପ୍ଟ ଆମର କ୍ଲିୟର ହେଇଯିବ। ତାପରେ କ'ଣ ନା କିଛି କୋଶ୍ଚିନ୍ସ ମଧ୍ୟ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଟପିକ୍ ୱାଇଜ୍ ଯଦି ଆମେ କହିବା, ତାର କୋଶ୍ଚିନ୍ ଡିସ୍କସନ୍ କରାହେଉଛି। ତାପରେ 15ଟା ମକ୍ ଟେଷ୍ଟ, ଯଦି ଏହାକୁ ଇଣ୍ଡିଭିଜୁଆଲି ନେବା ପାଇଁ ଚାହିଁଲେ ମଧ୍ୟ ନେଇପାରିବେ, ସେଇଟା ଆଗକୁ ଅଛି, ଦେଖିବା ସେସବୁ, ହେଲା। ତ 15ଟା ମକ୍ ଟେଷ୍ଟ ଯଦି କହିବି 300 କୋଶ୍ଚିନ୍ର, 300 କୋଶ୍ଚିନ୍ ରହୁଛି, ସମସ୍ତେ ଜାଣିଥିବେ ପିଲାମାନେ। ତ 300 କୋଶ୍ଚିନ୍ର ଆମର କେତେ, 15ଟା ମକ୍ ଟେଷ୍ଟ ଆମର ମିଳିବ, ଠିକ୍ ଅଛି। ଅଲରେଡ଼ି ମକ୍ ଟେଷ୍ଟ ଅଧା ଯାଇସାରିଲାଣି, ସବୁ ଚାଲିଛି, 2-3 ଦିନରେ ସବୁ ଅପଲୋଡ଼ ହେଉଛି, ସବୁ ପିଲାମାନେ ଜାଣିଥିବେ, ହେଲା। ତ ଯେଉଁ ପିଲାମାନେ କେବଳ ପ୍ରାକ୍ଟିସ୍ ବେଚ୍ ନେବା ପାଇଁ ଚାହୁଁଛନ୍ତି, ଯାହାକୁ ମାନେ କହିବି ଆମର କନସେପ୍ଟ କ୍ଲିୟର ଅଛି, କେବଳ କୋଶ୍ଚିନ୍ ଡିସ୍କସନ୍, ତ ଏଥିରେ କହିବି ଆମର ପ୍ରାକ୍ଟିସ୍ ବେଚ୍ ନେଇପାରିବେ, ଯାହାର କି କେବଳ ପ୍ରାଇସ୍ ହେଉଛି ଏହାର 999। 999ରେ କେବଳ ପ୍ରାକ୍ଟିସ୍ ବେଚ୍ ହିଁ ମିଳିବ, ଆଉ କିଛି ନାହିଁ। ନା ମକ୍ ଟେଷ୍ଟ ମିଳିବ, ନା ଭିଡ଼ିଓ ସଲ୍ୟୁସନ୍, କିଛି ମିଳିବ ନାହିଁ ଏଥିରେ, ଠିକ୍ ଅଛି। ଆଉ ଯଦି କହିବି ମକ୍ ଟେଷ୍ଟ, ଆଉ କେବଳ ଯଦି ଯେଉଁ ପିଲାମାନେ ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ତାର ପ୍ରାଇସ୍ ହେଉଛି କେତେ, 399, ଠିକ୍ ଅଛି। 399ରେ ଏହାର ପାଇପାରିବେ କେବଳ ମକ୍ ଟେଷ୍ଟ। କେତେଟା ମକ୍ ଟେଷ୍ଟ ଥିବ ଆମର? 15ଟା ମକ୍ ଟେଷ୍ଟ ଥିବ, ଠିକ୍ ଅଛି। କେବଳ ମକ୍ ଟେଷ୍ଟ ହିଁ ନେଇପାରିବେ, ଏଥିରେ ନା ପ୍ରାକ୍ଟିସ୍ ବେଚ୍ ଥିବ, ନା ହିଁ ଆମର ଯଦି କହିବା କିଛି ଭିଡ଼ିଓ ରେକର୍ଡ଼େଡ଼ ଭିଡ଼ିଓ ଥିବ। ଏତିକି ଯାଏଁ କ୍ଲିୟର। ଏବେ ଦେଖିବା କୋଶ୍ଚିନ୍ ଆଡ଼କୁ ଯିବା। କୋଶ୍ଚିନ୍ କେମିତି କ'ଣ ଅଛି ସମସ୍ତେ ସଲ୍ଭ କରିବା, କିଛିଟା ହୋମୱାର୍କ ମଧ୍ୟ ରହିବ ସବୁ ପିଲାମାନଙ୍କ ପାଇଁ। ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ କହୁଛି। ନମ୍ବର 1, ଇଏ ଆସିଲା ଆନାଲୋଜିର କୋଶ୍ଚିନ୍ ଦେଇଛି। Body is related to arm, ଠିକ୍ ଅଛି। ଆମେ ଯଦି କହିବା ଆମ ଟୋଟାଲ୍ ବଡ଼ିରେ ଯଦି କହିବି ଆର୍ମଟା ଆମର ରିଲେଟେଡ୍ ହେଇକି ଅଛି। ବଡ଼ିରେ କ'ଣ ଥାଏ? ବଡ଼ିର ଗୋଟେ ପାର୍ଟ ହେଉଛି ଆମର ଆର୍ମ, ହେଇଗଲା। ଇନ୍ the same we, ଠିକ୍ ସେଇଭଳି ଫ୍ଲାୱାର, ଫ୍ଲାୱାରରେ କ'ଣ ହେଇଯିବ? ଦିଆହେଇଛି flower, flower is related to, ତ ଫ୍ଲାୱାରରେ କ'ଣ ହେଇଯିବ ଯଦି କହିବି, ଦେଖ ପଣ୍ଡ, ଲୋଟସ୍ ଦିଆହେଇଛି, ରେଡ୍ ପେଟାଲ ଆଉ ଟ୍ରି ଦିଆହେଇଛି, ସବୁଗୁଡ଼ା ରିଲେଟେଡ୍ ଅଛନ୍ତି। କିନ୍ତୁ ଯଦି ଆମକୁ କରେକ୍ଟ ଆନ୍ସର୍ ଫାଇଣ୍ଡ କରିବାର ଅଛି, କରେକ୍ଟ କେଉଁଟା ହେଇଯିବ? ଯଦି କହିବି ଆମର ବଡ଼ିର ଯଦି କହିବି ଗୋଟେ ପାର୍ଟ ହେଉଛି ଆମର ଆର୍ମ, ଠିକ୍ ସେଇଭଳିଆ ଫ୍ଲାୱାର ଯଦି କହିବି ଗୋଟେ ପାର୍ଟ ହେଉଛି ଆମର କ'ଣ? ପେଟାଲ। ପେଟାଲ ମାନେ କ'ଣ? ଫୁଲରେ କ'ଣ ଥାଏ? ପାଖୁଡ଼ା, ପାଖୁଡ଼ା ଥାଏ, ଜାଣିଥିବ ସମସ୍ତେ। ତ ପାଖୁଡ଼ା ହେଇଯିବ ଆମର ରାଇଟ୍ ଆନ୍ସର୍। ଫ୍ଲାୱାର ଗୋଟେ ପାର୍ଟ ହେଉଛି ଆମର ପାଖୁଡ଼ା, ପାଖୁଡ଼ା ଯେଉଁଟା ଆମେ ପେଟାଲ ବୋଲି କହିଥାଉ। ତ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ବାକି ଯେଉଁ ଅପସନ୍ ଗୁଡ଼ା କ'ଣ ପାଇଁ ହେବ ନାହିଁ? ଯଦି କହିବି ପଣ୍ଡ, ପଣ୍ଡ ଭିତରେ ଆମର ଯଦି କହିବି ଫ୍ଲାୱାର ଥାଏ, ଠିକ୍ ଅଛି। ଲୋଟସଟା ଗୋଟେ ଫୁଲ, ହେଲା କି ନାହିଁ? ଯଦି କହିବି ଏତିକି ହେଲା। ରେଡ୍ ଯଦି କହିବି, ଫୁଲଟା ଗୋଟେ ରେଡ୍ କଲର୍ ଆସିଥାଏ, ହେଲା। କିନ୍ତୁ ଏଇ ଦୁଇଟା ଯେମିତି ରିଲେଟେଡ୍, ଠିକ୍ ସେଇଭଳିଆ ଏଠି ରିଲେଟେଡ୍ ହେବା କଥା ବୋଲିକି କହିଛି। କ୍ଲିୟର ଏତିକି ଯାଏଁ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ସେକେଣ୍ଡ ଦିଆଯାଇଛି, ଦେଖ, ଆମର ଆନିମଲ୍ ଆଉ ତାର ସ୍ମଲ୍ ୱାନ୍କୁ ଦିଆହେଇଛି, ହେଲା କି? ଆନିମଲ୍ ଆଉ ତାର ସ୍ମଲ୍ ୱାନ୍। ଯଦି କେବେ ଡଗ୍ର ଆମର ଛୋଟ ଛୁଆକୁ କ'ଣ ପପି କିମ୍ବା ପପ୍ ବୋଲି କହିଥାଉ, ଠିକ୍ ଅଛି। ଠିକ୍ ସେଇଭଳିଆ ପିଗ୍ର ଛୋଟ ଛୁଆକୁ ଆମେ କ'ଣ ବୋଲି କହିଥାଉ? ତ ଆମେ ସମସ୍ତେ ଜାଣିଛେ କି ପଢ଼ିଛେ ବି, ଯଦି କହିବା ପିଗଲେଟ୍ ବୋଲି କୁହାହେଇଥାଏ। ପିଗଲେଟ୍ ଥାଏ, ସମସ୍ତେ ଜାଣିଥିବ, ପିଗଲେଟ୍ ବୋଲି କୁହାହେଇଥାଏ। ତ ଇଏ ହେବ କରେକ୍ଟ ଆନ୍ସର୍। କିନ୍ତୁ ଅପସନ୍ରେ ଦିଆହେଇଛି କି ପିଗଲେଟ୍, ଆମେ ସମସ୍ତେ ଯେଉଁଟା ଜାଣିଛେ ସେଇଟା ଅପସନ୍ରେ ଦେଇଥିବା ନିହାତି ଜରୁରୀ କି ନୁହଁ ନା? ତ ଯଦି କହିବି ଏଠି ପିଗଲେଟ୍ ଅଛି, ପିଗଲେଟ୍ ରାଇଟ୍ ଆନ୍ସର୍ ହେବା କଥା, କିନ୍ତୁ ଏଠି ଦିଆହେଇଛି ଦେଖ ଆଉ କ'ଣ କ'ଣ ଦିଆହେଇଛି। କୋଲ୍ଟ ଯଦି କହିବି, ଇଏ ଆମର ହର୍ସ, ହର୍ସର ଛୋଟ ଛୁଆକୁ କୋଲ୍ଟ କହିଥାଉ। ତ ପିଗଲେଟ୍ ଯଦି କହିବି, ଇଏ କ'ଣ ହେଇପାରିବ ନା ଫେରୋ, ଫେରୋ ଲେଖା ହେଇଛି, ତ ଇଏ ହେଇଯିବ ତାର ରାଇଟ୍ ଆନ୍ସର୍। ପିଗଲେଟ୍କୁ ଆଉ କ'ଣ ବୋଲି କହିଥାଉ? ଫେରୋ ବୋଲି ବି ଆମେ କହିଥାଉ। ତ ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିଲେ ସମସ୍ତେ? ଏଠି ଯଦି ଲେଖା ହେଇଛି ଦେଖ, ନିମ୍ଫ ଲେଖା ହେଇଛି, ତାପରେ ସିଗ୍ନେଟ୍ ଲେଖା ହେଇଛି। ତ ଏଇଟା ଯଦି କହିବି ଆମର ସ୍ୱାନ୍, ହଂସର ଛୋଟ ଛୁଆକୁ ଆମେ ଯଦି କହିବା ସିଗ୍ନେଟ୍ ବୋଲି କହିଥାଉ, ଠିକ୍। ତ ନିମ୍ଫଟା ଏଇଟା କ'ଣ ଅପସନ୍ ବି ଯେଉଁ ଅଛି, ଏଇଟା କାହାର ଛୋଟ ଛୁଆକୁ ଆମେ କହିଥାଉ? ସମସ୍ତେ କମେଣ୍ଟରେ ଜଣାଇବେ। ଏଇଟା ନିହାତି ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ ରହିବ। ଏଇଟା ଗୋଟେ ଜିନିଷ କି ଏଇ ସବୁ ବାକି ସବୁ ଯେଉଁ ଅଛି ନିମ୍ଫ ଲେଖା ହେଇଛି, ଏଇଟା ତ କହିଦେଲି ସ୍ୱାନ୍ ହେଇଗଲା। ତ ନିମ୍ଫ କାହାର ଛୋଟ ଛୁଆକୁ ଆମେ କହିଥାଉ, ସେଇଟା ସମସ୍ତେ କମେଣ୍ଟରେ ଜଣାଇବେ। ଯେଉଁଠି ହେଲେ ଗୁଗଲରେ ସର୍ଚ୍ଚ କରନ୍ତୁ, ଯେଉଁଥିରେ ସର୍ଚ୍ଚ କରନ୍ତୁ, ସର୍ଚ୍ଚ କରିକି କମେଣ୍ଟରେ ନିହାତି ଜଣାଇବେ ଆନ୍ସର୍। ଆଉ ଯେଉଁ ପିଲାମାନେ ଜାଣିଛନ୍ତି ସେମାନେ ଆନ୍ସର୍ ମଧ୍ୟ ଦେଇପାରିବେ। ହେଇଗଲା। ନମ୍ବର 3, ଏଥିରେ କ'ଣ ଦିଆହେଇଛି? ପ୍ଲାଣ୍ଟ ଆଉ ଟ୍ରି ଦିଆହେଇଛି। ପ୍ଲାଣ୍ଟ, ଟ୍ରି। ପ୍ଲାଣ୍ଟ ମାନେ କ'ଣ? ଛୋଟ ଗଛ, ଛୋଟ ଗଛରୁ ଗୋଟେ ଟ୍ରି ହେଇଥାଏ, ବଡ଼ ଗଛଟିଏ ହେଇଥାଏ। ତ ଯଦି ଗୋଟେ କହିବି ଗାର୍ଲ, ଗାର୍ଲ ଯଦି ବଡ଼ ହେଲେ କ'ଣ ହେଇଯିବେ ସିଏ ଆମର ଓମେନ୍।
ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଓମେନ୍। ଠିକ୍ ଅଛି, ତ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ସିଷ୍ଟର ଦେଖ, ଯଦି କହିବି ଗୋଟେ ଓମେନ୍କୁ ଆମେ ସିଷ୍ଟର କହିପାରିବା, ଗୋଟେ ଓମେନ୍ ୱାଇଫ୍ ହେଇପାରିବ, ଗୋଟେ ଓମେନ୍ ମଦର ହେଇପାରିବ। କିନ୍ତୁ ଓମେନ୍ ଯଦି କହିବି ଏ ପର୍ଟିକୁଲାର ଇଏ ବଡ଼ ହେଲେ କ'ଣ ଆମର ଗୋଟେ ଓମେନ୍ ହିଁ ରହିବେ। ଠିକ୍ ଅଛି, ଜଣେ ମହିଳା ହିଁ ଥିବେ। ପ୍ରଥମେ ମହିଳା ହିସାବରେ କାଉଣ୍ଟ ହେବେ, ତାପରେ ଯାଇକି ତାଙ୍କୁ ଆମେ ଭଉଣୀ କିମ୍ବା ମା କିମ୍ବା ଯଦି କହିବି ଆମେ କ'ଣ ୱାଇଫ୍, ସେଇ ହିସାବରେ ଆମେ ତାଙ୍କୁ ସମ୍ବୋଧନ କରିଥାଉ। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି ନମ୍ବର 4। ଏଥିରେ କ'ଣ ଅଛି? ନିଡେଲ୍। ଗୋଟେ ଯଦି କହିବି ଦେଖ, ଏଇ ଦୁଇଟା ଯେମିତି ରିଲେଟେଡ୍ ଅଛନ୍ତି, ଠିକ୍ ସେମିତି ଏଇ ଦୁଇଟା ବି ରିଲେଟେଡ୍ ଥିବେ। ତ ଲେଖା ହେଇଛି କ୍ଲକ୍ ଆଉ ନିଡେଲ୍। ଆମେ ସମସ୍ତେ କ୍ଲକ୍ର କ୍ଲାସେସ୍ କରିଛେ, ୟୁଟ୍ୟୁବରେ ମଧ୍ୟ କ୍ଲକ୍ର କ୍ଲାସ୍ ଅଛି, ତ ସମସ୍ତେ ଜାଣିଥିବେ କ୍ଲକ୍ରେ କ'ଣ ଥାଏ? ନିଡେଲ୍, ତାର ଯେଉଁ କଣ୍ଟା ସବୁ ଥାଏ, ହେଲା କି ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଆଉ ସେକେଣ୍ଡ କଣ୍ଟା। ଠିକ୍ ସେଇଭଳିଆ ହୁଇଲ୍ଟା କେଉଁଥିରେ ଥାଏ? ଚକା ଯେଉଁଟା ଆମର ଚକ ଲାଗିଥାଏ, ଗାଡ଼ିରେ ଲାଗିଥିବ କିମ୍ବା ସାଇକେଲ ଲାଗିଥିବ। ଅପସନ୍ ଦେଖିବା। ୱାକ୍, ଚାଲିଲା ବେଳେ ଆମର ତ ପାଦ ଲାଗିଛି, ଠିକ୍ ଅଛି। ରୋଡ଼, ଡ୍ରାଇଭିଂ ଆଉ ଭେହିକିଲ୍ ଲେଖାହେଇଛି। ତ ରାଇଟ୍ ଆନ୍ସର୍ କିଏ? ଅପସନ୍ ଏ, ଭେହିକିଲ୍ ହେଇଯିବ। ଗୋଟେ ଭେହିକିଲ୍ରେ, କୌଣସି ବି ଗୋଟେ ଗାଡ଼ିରେ ଆମର କ'ଣ ଚକା ଲାଗିଥାଏ, ଯଦି ଆମେ ଚକ ଲାଗିଥାଏ ବୋଲି କହିପାରିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଭେହିକିଲ୍। ଅପସନ୍ ଏ ହେଇଯିବ ଆମର। CLE ଅଛି ନା? ହଁ, ତ ଭେହିକିଲ୍ ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନମ୍ବର 5। ଏଥିରେ କ'ଣ କହିଲା ଦେଖ, Select the words in a logical and meaningful order. ୟାକୁ ଆମେ କ'ଣ କରିବା ନା ଦେଖ, ଇଏ ଆମର ଡିକ୍ସନାରୀର କ୍ୱେଶ୍ଚିନ୍। ଆମେ ଯଦି କହିବା ଡିକ୍ସନାରୀ କ୍ୱେଶ୍ଚିନ୍, ତ ଏଥିରେ କହିବା ଦେଖ, ଏମାନଙ୍କୁ ଯେତେ ବି ସବୁ ଦିଆଯାଇଛି ଆମର 1, 2, 3, 4, 5, ପାଞ୍ଚଟା ଆମର ୱାର୍ଡ଼ସ୍ ଦିଆଯାଇଛି, ତାକୁ ଆମେ କ'ଣ କରିବା ନା ଲଜିକାଲ ଆଉ ଗୋଟେ ମିନିଂଫୁଲ୍ ଅର୍ଡ଼ରରେ ସଜେଇବା। ଠିକ୍ ଅଛି, ଗୋଟେ ତ ଦେଇଥାଏ ଡିକ୍ସନାରୀ ସଜେଇବା ପାଇଁ, ଆଉ ଗୋଟେ ଆମର ମିନିଂଫୁଲ୍ ଅର୍ଡ଼ରରେ ସଜେଇବା ପାଇଁ କହିଥାଏ। ତ ଏଇଟା ମିନିଂଫୁଲ୍ କହିଛି, ତ ଆମେ ମିନିଂଫୁଲ୍ରେ ସଜେଇକି ଲେଖିବା। ଦେଖ, ପ୍ରଥମେ କ'ଣ କ'ଣ ଦେଇଛି ଦେଖିବା। Mouse, horse, giraffe, dog and ant ଦିଆଯାଇଛି। ତ ୟାକୁ କେମିତି ସଜେଇବା? ଯଦି କହିବି ଏଇଠି ଦେଖାଯିବ ସମସ୍ତଙ୍କୁ ନା କ'ଣ, ଇଏ ଆମର ଯଦି କହିବି ସାନରୁ ବଡ଼ କ୍ରମରେ ସଜେଇବା କିମ୍ବା ବଡ଼ରୁ ସାନ, ଯେଉଁଟା ହେଲେ ଗୋଟେ ଥିବ। ଅପସନ୍ ଚେକ୍ କରିବା ଆମେ, ଦେଖିବା। ପ୍ରଥମେ ସାନରୁ ବଡ଼ ଯଦି କହିବି, ପ୍ରଥମେ କିଏ ଆସିବ? ଆଣ୍ଟ ଆସିବ। ତ ଆମେ କହିପାରିବା 5 ଆସିବ ଫାର୍ଷ୍ଟରେ, 5 ଆସିଗଲା। ଆଣ୍ଟ ଠାରୁ ଟିକେ ବଡ଼ କିଏ ଥିବ? ଯଦି କହିବି ଡଗ୍, ଜିରାଫ, ହର୍ସ, ମାଉସ୍, ତ ଆସିଗଲା ମାଉସ୍। ଆମେ କହିପାରିବା ମୂଷା, ଯେଉଁଟା ଆମେ କହିଥାଉ ରେଟ୍, ତ ଆସିବ ଆମର 1। ତାପରେ କିଏ ଆସିବ? ହର୍ସ ଦେଇଛି, ଡଗ୍ ଆଉ ଜିରାଫ ଦେଇଛି। ତ ମୋତେ କୁହ, ହର୍ସ ତ ନୁହେଁ, ଇଏ ଆସିବ ଡଗ୍। ତ ଆସିବ ତାପରେ 4, ଡଗ୍ ଥିବ ତାପରେ ଟିକେ ବଡ଼। ଆଉ ଡଗ୍ ଠାରୁ ବଡ଼ ଯଦି କହିବି ହର୍ସ ଥିବ, ହର୍ସ ଆସିଗଲା ଆମର ସେକେଣ୍ଡରେ। ଆଉ ଲାଷ୍ଟରେ ଥିବ କିଏ? ଜିରାଫ। ତ ଆମେ କହିବା ଲାଷ୍ଟରେ ଥିବ ଆମର 3। ତ ଏଇ ଅପସନ୍ଟା ଚେକ୍ କର, 5 1 4 2 3 ଅପସନ୍ରେ ଅଛି କି? 5 1 4 2 3, 5 1 4 2 3 ଅପସନ୍ ଡିରେ ଅଛି। ତ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଯଦି ତାଙ୍କୁ ସାନରୁ ବଡ଼ କ୍ରମରେ ସଜେଇବା, ତ ପ୍ରଥମେ ଆଣ୍ଟ ଆସିଗଲା, ମାଉସ୍ ଆସିଗଲା, ରେଟ୍ ଯେଉଁଟା କହୁଛ, ଠିକ୍ ଅଛି। ତାପରେ ଡଗ୍ ଆସିବ, ତାପରେ ହର୍ସ ଆସିଗଲା, ତାପରେ ଫାଇନାଲି ଲାଷ୍ଟରେ ଜିରାଫ ଥିବ। କ୍ଲିୟର ସମସ୍ତେ ଏତିକି? ତାକୁ ଆମେ ମିନିଂଫୁଲ୍ ଅର୍ଡ଼ରରେ ସଜେଇକି ଲେଖିଦେଲେ। ନେକ୍ସଟ ଦେଖିବା ନମ୍ବର 6। ଏଥିରେ ଦିଆଯାଇଛି କୋଡ଼ିଂ ଲାଙ୍ଗୁଏଜ ଦିଆଯାଇଛି। In a certain code language, ଦେଖ ଏଥିରେ କୋଡ଼ିଂ କ'ଣ ଦିଆଯାଇଛି? 1 2 3, 1 2 3 means, ୟାର ମାନେ ହେଉଛି ଦେଖ, 1 2 3ର କୋଡ୍ ଦିଆଯାଇଛି କ'ଣ ଆମର? Bright bright little boy. ତ ଏଇଠି ପିଲାମାନେ ଦେଖ, ମିଷ୍ଟେକ୍ କ'ଣ କରିଥାନ୍ତି ନା 1 ପାଇଁ ବ୍ରାଇଟ୍, 2 ପାଇଁ ଲିଟିଲ୍ ଆଉ 3 ପାଇଁ ଆମର ଏଇଆ ବୟ, ଏମିତି ଲେଖିଦିଅନ୍ତି। ତ ଏଇଟା ବିଲକୁଲ ହିଁ ରଙ୍ଗ ହେଇଯିବ, ହେଲା କି? ଏଇ ଟାଇପ୍ର ସେ ବିଲକୁଲ ହିଁ ଦେଇନାହିଁ। ଦେଖିବା, ଯେତେବେଳେ ଆମେ କୋଡ଼୍କୁ ବାହାର କରିବା, ସେତେବେଳେ ଦେଖିବା ଆକ୍ଚୁଆଲି ଆନ୍ସର୍ କ'ଣ ଥିବ। ତାପରେ ଲେଖା ହେଇଛି 145 ମିନ୍ସ ହେଇଗଲା ଟଲ୍ ବିଗ୍ ବୟ। 145 ତାର ମିନ୍ସ ହେଇଯିବ ଟଲ୍ ବିଗ୍ ବୟ। ଠିକ୍ ଅଛି, ଏତିକି ଦିଆହେଇଛି। ତ ଆମେ କହିବା କାହା ପାଇଁ କ'ଣ ଲେଖା ହେଇଛି। ଦେଖ, ଏଠି 1 ପାଇଁ ବ୍ରାଇଟ୍ ଲେଖା ହେଇଥିଲା, ଏଠି ଯଦି କହିବି 1 ପାଇଁ ଟଲ୍ ଲେଖା ହେଇଛି, ତାହେଲେ ତ ଭୁଲ ହେଇଯିବ, ହେଲା କି ନାହିଁ? ତ ଏମିତି ହେଇପାରିବନି ବିଲକୁଲ ବି। ତାପରେ ନେକ୍ସଟ କ'ଣ ଦେଇଛି? ଆଣ୍ଡ 637, 637 ତାର ମିନିଂ ହେଉଛି କ'ଣ ଆମର ଦିଆହେଇଛି? Beautiful little flower, beautiful little flower, flower ଦିଆହେଇଛି। ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି? ପଚାରିଛି question, which digit in that language means bright? ସେ ପଚାରିଛି ବ୍ରାଇଟ୍ର ନମ୍ବରଟା କ'ଣ, କେଉଁ ନମ୍ବରଟା, କେଉଁ କୋଡ଼ଟା ଆମର ବ୍ରାଇଟ୍ ପାଇଁ ଲେଖା ହେଇଛି ବୋଲି କହୁଛି। ତ ମୋତେ କୁହ ଦେଖିବା, ଏଇଥିରେ ପ୍ରଥମ ଦୁଇଟାକୁ 1 ଆଉ 2କୁ ଯଦି ମ୍ୟାଚ୍ କରିବା, ମୋତେ କୁହ ଦେଖ, ଏଇଠି କୌଣସି ୱାର୍ଡ଼ ଗୋଟେ ସମାନ ଥିବ କିମ୍ବା କୌଣସି ଗୋଟେ ଆଲଫାବେଟ୍ ହୁଏତ 1 2 ଥିବ, ନହେଲେ 2 3 ଥିବ, ଯେମିତି ହେଲେ ଗୋଟେ ଥିବ। ତ ଏଇଠି ବ୍ରାଇଟ୍ ବ୍ରାଇଟ୍ କୌଣସି ଦେଖା ନାହିଁ। ଏଠି ଲିଟିଲ୍ ଅଛି, ଏଠି ବି ଲିଟିଲ୍ ନାହିଁ ଏଠି ବିଲକୁଲ ବି। ଏଠି ଯଦି କହିବି ଗୋଟେ ବୟ ଦେଖାଯାଉଛି, ଏଇଠି ବି ବୟ ଦେଖାଯାଉଛି, ଠିକ୍ ଅଛି। ତ ଏଇଠି ବି ବୟ ଅଛି, ଏଇଠି ବି ବୟ ଅଛି। ତ ଏବେ ନମ୍ବର ଦେଖିବା କେଉଁ ନମ୍ବରଟା କମନ୍ ଅଛି। ତ ଏଇଠି 1 ଅଛି, ଏଇଠି ବି 1 ଅଛି। ତ ଆମେ କହିପାରିବା 1 ଲେଖା ହେଲା କାହା ପାଇଁ ନା ଆମର ବୟ ପାଇଁ। ଯଦି ବୟର କୋଡ଼୍ ପଚାରିଥିବ, ତାହେଲେ ଆମେ 1 ଲେଖିବା। ଏତିକି କ୍ଲିଅର? ଏବେ ଦେଖିବା ଏଇ ଦୁଇଟା ଭିତରୁ କେଉଁଟା ସମାନ ଅଛି। ତ ବିଗ୍ ଅଛି ଆମର ଗୋଟେ, ଟଲ୍ ଅଛି। ତ ଏଠି ଟଲ୍ ଆଉ ବିଗ୍ କୌଣସିଟା ଅପସନ୍ ନାହିଁ, ତ ଏଇ ଦୁଇଟା କଟିଗଲା। ଏବେ ଦେଖିବା 1 ଆଉ 3କୁ ଯଦି ଆମେ ଏଲିମିନେଟ୍ କରିବା, ଠିକ୍ ଅଛି, 1 ଆଉ 3, କମନ୍ କିଏ ଅଛି ଦେଖ, ଏଥିରେ ଯଦି କହିବି ଏଇଠି ଲିଟିଲ୍ ଅଛି, ଏଇଠି ବି ଆମର ଲିଟିଲ୍ ଅଛି, ଦୁଇଟା ଆସିଗଲା, ଲିଟିଲ୍ ଲିଟିଲ୍ ଅଛି। କ୍ଲିୟର ଏତିକି? ତ ଏବେ ନମ୍ବର ଦେଖିବା। ଏଇଥିରେ ବି ଆମକୁ 3 ଦେଖାଯାଉଛି, ଏଇଥିରେ ବି ଆମକୁ 3 ଦେଖାଯାଉଛି। ଆମେ କହିପାରିବା 3ଟା କାହା ପାଇଁ ଲେଖା ହେଇଛି? ଆମର ଲିଟିଲ୍ ପାଇଁ ଲେଖା ହେଇଛି। ତ ଏବେ ବୁଝିଗଲା ପିଲାମାନେ, ଲିଟିଲ୍ ପାଇଁ କେତେ ଲେଖା ହେଇଛି? 3 ଲେଖା ହେଇଛି। ଏବେ ଦେଖ, ହେଇଗଲା କି ନାହିଁ? ତ ମୋତେ କୁହ, ଏଇଠି ବ୍ରାଇଟ୍ ପାଇଁ ଆମକୁ ପଚାରିଛି, ବ୍ରାଇଟ୍ ପାଇଁ କେତେ ହେଇଯିବ? ଆଉ ଯିଏ ରହିଗଲା 2, ତ ଆମେ କହିବା 2 ଲେଖା ହେଇଛି କାହା ପାଇଁ? ଆମର ବ୍ରାଇଟ୍ ପାଇଁ। ତ 2 ହେଇଯିବ ତାର ରାଇଟ୍ ଆନ୍ସର୍। କେଉଁ ନମ୍ବରଟା ବ୍ରାଇଟ୍ ପାଇଁ ଲେଖା ହେଇଛି ନା 2 ଲେଖା ହେଇଛି, ତ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ବ୍ରାଇଟ୍ ପାଇଁ କାହାକୁ ଲେଖା ହେଇଛି? 2 ଲେଖା ହେଇଛି। ଏତିକି ହେଇଗଲା। ନେକ୍ସଟ ଦେଖିବା ଆଉ କ'ଣ କହୁଛି। ଏଥିରେ କ'ଣ ଦିଆଯାଇଛି? ନମ୍ବର 7, if ଯଦି health is written as GSKZD, ଆମେ ଲେଖିବା ଯଦି କହିବି ଏଠି ହେଲ୍ଥ ଲେଖା ହେଲା, ଠିକ୍ ଅଛି। ତାକୁ ଲେଖା ହେଇଛି କେତେ ଆମର? GSK, ସିଧା ଲେଖିଦେଉଛି ମୁଁ। କହିବି ଯଦି ଏଠି ଲେଖା ହେଇଛି, ତାକୁ ଲେଖା ହେଇଛି GSKZD ଆଉ ଜି ଲେଖା ହେଇଛି, ଠିକ୍ ଅଛି। ଦେନ୍ ଆମକୁ ନର୍ଥର କେତେ କୋଡ଼୍ ହେବ ବୋଲି ପଚାରିଛି। ନର୍ଥର କୋଡ଼୍ କେତେ ହେବ ବୋଲି ପଚାରିଛି, ଠିକ୍ ଅଛି। ତ ଆମେ ଦେଖିବା ୟାକୁ କେମିତି କୋଡ଼୍ କରାହେଇଛି। ଏଇଟା ଯେମିତି କୋଡ଼୍ କରାହେଇଥିବ, ୟାକୁ ଡିକୋଡ଼୍ କଲା ପରେ ଯାଇକି ଆମେ ତାକୁ ନର୍ଥକୁ ପୁଣି ସଲ୍ଭ କରିପାରିବା। ଏତିକି ଯାଇ କ୍ଲିୟର? ତ କହିବି ଏଚ୍ରୁ ଯଦି କହିବି, ଏଚ୍ରୁ ଦେଖ କ'ଣ କରାହେଇଛି ନା -1 କହିପାରିବି। ଏଚ୍ରୁ ଜି, ଏଇଟାକୁ ଯଦି ଫାଷ୍ଟକୁ ଦେଖିବି ମାଇନସ୍ ଜି, କିନ୍ତୁ ଇରୁ ଏସ୍ କଲାବେଳେ ଇଏ ହେଉନାହିଁ। ତ ଆମେ କ'ଣ କରିବା? ଏଚ୍ରୁ ମାଇନସ୍ ଜି, ଏଠି ଯଦି -1 କଲେ ଇଏ ମଧ୍ୟ ଜି ହେଇପାରିବ, ଠିକ୍ ଅଛି। ଇରୁ ଯଦି କହିବି -1 କଲେ ଡି ହେଇପାରିବ କି? ଠିକ୍ ଅଛି। ଏରୁ ଯଦି କହିବି ଜେଡ୍, -1 କଲେ ଜେଡ୍ ହେଇପାରିବ। ଏରୁ ଗୋଟେ ପଛକୁ ଗଲେ ଜେଡ୍ ହିଁ ଆସିଥାଏ। ଏଲ୍ରୁ -1 କଲେ କେ ହେଇଯିବ, ତ ଇଏ -1 ହେଇଛି। ଟିରୁ ଯଦି କହିବି -1 କଲେ ଏସ୍, ତ ଇଏ -1 ହେଇଗଲା। ତାପରେ ଆସିଗଲା କ'ଣ? ଏଚ୍। ଏଚ୍ରୁ ଯଦି -1 କଲେ ଜି। ତ ଦେଖ, ସବୁଥିରେ ସବୁ ଆଲଫାବେଟ୍ରେ -1 ହିଁ କରାହେଇଛି। କିନ୍ତୁ କେମିତି କରାହେଇଛି ନା ପ୍ରଥମେ ଯେଉଁ ଆଲଫାବେଟ୍ ଅଛି ତାକୁ ନେଇକି ଲାଷ୍ଟରେ ଲେଖା ହେଇଛି -1 କରିକି। ତ ଏନ୍ ଯଦି କହିବି -1 କଲେ କିଏ ଆସିବ? ଏମ୍ ଆସିଯିବ, ତ ଏଇଠି ଏମ୍ ଥିବ, ଠିକ୍ ଅଛି। ଓ ଯଦି କହିବି -1 କଲେ କିଏ ଆସିବ? ଏନ୍, ତ ଏଇଠି ଆସିବ ଏନ୍ ଆସିଗଲା। ଏପଟୁ ଲେଫ୍ଟ ରାଇଟ୍, ଏଇଠୁ ଆସିବ ଆମର ରାଇଟ୍ ରୁ ଲେଫ୍ଟ ଆସିବ। କ୍ଲିୟର ଏତିକି? ଆର୍ ଯଦି କହିବି -1 କଲେ କିଏ ଆସିବ? ଇଏ ଆସିବ ଆମର କ୍ୟୁ। ଟି ରୁ ଯଦି -1 କଲେ ଆସିବ ଏସ୍, ଆଉ ଏଚ୍ ରୁ ଯଦି -1 କଲେ ଆସିଥିଲା ଜି। ତ GSQNM କେଉଁଥିରେ ଅଛି ଆମର? GSQNM option ବି ରେ ଅଛି। ଆଉ ଗୋଟେ ଜିନିଷ, ପ୍ରଥମରେ ଆମର ଏମ୍ ଆସିଥିଲା। ଏମ୍ ର ଅପସନ୍ ଚେକ୍ କର କେଉଁଥିରେ ଅଛି। ଗୋଟେ ହିଁ ଜାଗାରେ ଏମ୍ ଦେଖାଯାଉଛି, ତ ଡାଇରେକ୍ଟ ଆମେ ଆନ୍ସର୍ ଦେଇପାରିବା। ଯଦି ଅପସନ୍କୁ ବି ଆମେ ଏଲିମିନେଟ୍ କରୁଛେ, ତାହେଲେ ଡାଇରେକ୍ଟ ମଧ୍ୟ ଆନ୍ସର୍ ଦେଇପାରିବା। କ'ଣ ନା ଗୋଟେ ହିଁ ଅପସନ୍ରେ ଏମ୍ ଦିଆହେଇଛି, ଏଠି ILO ଦିଆହେଇଛି, ତ ଏଇସବୁ ତ ହେବ ହିଁ। କ'ଣ ପାଇଁ ନା ଆମେ ଗୋଟେ ଆନ୍ସର୍ ବାହାର କଲେ ଏମ୍ ଅଛି, ତ ଏମ୍ର ଅପସନ୍ ଗୋଟେ ହିଁ ଅଛି, ତ ଅପସନ୍ ଥ୍ରୋ ବି ଆମେ ଏଲିମିନେଟ୍ କରିପାରିବା। ନେକ୍ସଟ ଦେଖିବା ଏଥିରେ କ'ଣ ଦିଆହେଇଛି। In a certain code bean, ବିନ୍କୁ ଲେଖା ହେଇଛି। ଦେଖ, ଯଦି ଆମେ କହିବା BEAN, ତାକୁ ଲେଖା ହେଇଛି ଆମର କ'ଣ ନା ABNE, ଏତିକି ଲେଖା ହେଇଛି। ଆଣ୍ଡ ସେଲ୍, ସେଲ୍କୁ ଲେଖା ହେଇଛି ଆମର, ସେଲ୍କୁ ଲେଖା ହେଇଛି ଆମର କ'ଣ ଲେଖା ହେଇଛି ନା LSEA, LSE ଆଉ ଏ ଲେଖା ହେଇଛି, ଠିକ୍ ଅଛି। ଦେନ୍ ନ୍ୟୁଜ୍ର କ'ଣ ହେବ? ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ୍, ନ୍ୟୁଜ୍ର କୋଡ଼୍ କ'ଣ ହେବ ବୋଲି ପଚାରିଛି। ହେଲା କି ନାହିଁ? ସମସ୍ତଙ୍କୁ ଜଣାଥିବ ନ୍ୟୁଜ୍ର ମାନେ କ'ଣ, ଚାରିଟା ଦିଗ ପାଇଁ ଆମର ସେ ପଏଣ୍ଟିଂ କରିଥାଏ, north, east, west and south. Clear ଏତିକି? ତ ଏବେ ଦେଖିବା, ଦେଖ, ବିନ୍ ଯଦି କହିବି କେମିତି ଲେଖା ହେଇଛି, ତ ଏ ଆସିଗଲା। ଦେଖ, 3 ନମ୍ବର ପ୍ଲେସ୍ରେ ଯିଏ ଅଛି ସିଏ ଆସିଗଲା ଫାଷ୍ଟକୁ, ତାପରେ ଯିଏ ଫାଷ୍ଟ ଅଛି ତାକୁ ଲେଖା ହେଇଛି, ତାପରେ ଏ ପରେ ବି ଆସିଗଲା, ଦେନ୍ ଏନ୍ ଆସିଯିବ। ଯିଏ 4 ନମ୍ବର ଅଛି ସିଏ ଆସିଗଲା, ତାପରେ ଯିଏ ସେକେଣ୍ଡ ଅଛି ସେମିତି ଆସୁଛି। ତ ଆମେ କହିବା ପ୍ରଥମେ ଆସିଲା 3 ନମ୍ବର ଆଲଫାବେଟ୍ ଯିଏ ବି ଅଛି, ତାପରେ ଆସିବ 1 ନମ୍ବର ଆଲଫାବେଟ୍, ତାପରେ 4 ନମ୍ବର ଆଲଫାବେଟ୍, ଦେନ୍ ଆସିଗଲା ଆମର 2 ନମ୍ବର। ଏମିତି ହିଁ ପ୍ୟାଟର୍ନରେ ଲେଖା ହେଇଛି। ତ ଏଇଟାକୁ ଦେଖିବା, ଇଏ ବି ସେମ୍ ପ୍ୟାଟର୍ନ ଫଲୋ କରୁଛି କି? ଏଠି ଦେଖ, 3 ନମ୍ବର ପ୍ରଥମେ ଅଛି କି? ହଁ, 3 ନମ୍ବର ଆସିଗଲା ପ୍ରଥମରେ। ତାପରେ ଆସିଗଲା କି 1 ନମ୍ବର ଏସ୍ ଅଛି, ତ ଆମେ କହିବା 1 ଆସିଗଲା। ତାପରେ ଯଦି କହିବି କିଏ ଅଛି ନା ଇ ଅଛି କି? ଇ ଅଛି, ତ ଆମେ କହିବା 4 ନମ୍ବର ଆସିଗଲା, ତାପରେ 2 ନମ୍ବର। ତ 3 1 4 2 ଏମିତି ପ୍ୟାଟର୍ନ ହେଇକି ଯାଉଛି। ଆମେ ଯଦି କହିବା, ଦେଖ, ପ୍ରଥମେ 3 ନମ୍ବର ଆଲଫାବେଟ୍ ଲେଖା ହେବ, ତ ଏଠି ମଧ୍ୟ ପ୍ରଥମେ ଆସିବ ଡବ୍ଲୁ, ତାପରେ ଆସିବ କିଏ? ଫାଷ୍ଟ ଆଲଫାବେଟ୍ ଲେଖା ହେଉଛି, ତ ଆମେ କହିବା ଏନ୍, ତାପରେ ଆସିବ ଲାଷ୍ଟ ଆଲଫାବେଟ୍, ତ ଆମେ କହିବା ଏସ୍, ତାପରେ କହିବା ଯେଉଁଟା ରହିଗଲା, କିଏ ରହିଗଲା? ଇ, ତ ଇଏ ଥିବ ଆମର ଇ। ତ WNSE ଆମର କେଉଁ ଅପସନ୍ରେ ଦେଖାଯାଉଛି? WNSE, WNSES ଲେଖା ହେଇଛି, SE, ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। WNSE ହେଇଯିବ ତାର କରେକ୍ଟ ଆନ୍ସର୍। କ୍ଲିୟର ସମସ୍ତେ? ୟାକୁ ଯଦି ଆମେ କୋଡ଼କୁ ଡିଭାଇଡ଼ କରିବା, ତ କୋଡ଼କୁ ଯଦି ଆମେ ଡିକୋଡ଼ କରିବା, ତାହେଲେ ଆନ୍ସର୍ ଆମେ ପାଇଯିବା। ନେକ୍ସଟ ଏଥିରେ କ'ଣ କହିଛି? ଇଏ ଆସିଲା ବ୍ଲଡ୍ ରିଲେସନ୍ କ୍ୱେଶ୍ଚନ୍। କ'ଣ କହିଲା ଦେଖ, A is the paternal uncle of B। ତ ଆମେ କହିପାରିବା କି ଏଥିରେ ଲେଖା ହେଇଛି A is the, ଏ ହେଉଛନ୍ତି ପେଟର୍ନାଲ ଅଙ୍କଲ, ମାନେ ବାପାଙ୍କର ଭାଇକୁ ଆମେ ପେଟର୍ନାଲ ଅଙ୍କଲ କହିଥାଉ। ତ ଆମେ କହିବା A is the paternal uncle of କାହାର? ଆମର ବିର। ଠିକ୍ ଅଛି, ତ ଏଠି ବାପା ଥିବେ। କ୍ଲିୟର ଏତିକି? Who is the daughter of C? କ'ଣ କହିଲା ଦେଖ, ବି ଏଠି ହୁ ଲାଗିଛି, କାହା ପାଇଁ ଲାଗିଛି ନା ଯେତେବେଳେ ହୁ କିମ୍ବା ହୁଜ୍ ଥିବ କିମ୍ବା ଯଦି ହୁମ୍ ଥିବ, ଠିକ୍ ଅଛି, ଏଇ ତିନିଟା ଯେତେବେଳେ ଦେଇଥାଏ, ଯାହା ପାଖରେ ଲାଗିଥାଏ ତାକୁ ହିଁ ଆମର କ'ଣ ଡିନୋଟ୍ କରିଥାଏ। ତ ହୁଟା ଲାଗିଛି କାହା ପାଇଁ? ବି ପାଇଁ ଲାଗିଛି ଆମେ କହିପାରିବା। ତ who is the daughter of C? ତ ଆମେ କହିବା ବି ହେଇଯିବ କ'ଣ? ଡଟର ଅଫ୍ ସି। ଇଏ ହେଇଗଲା ଡଟର, କାହାର ଡଟର ନା ଆମେ କହିପାରିବା, ଏଠି ଲେଖୁଛି ଦେଖ, B is the daughter of C ବୋଲି କହିପାରିବେ। ଠିକ୍ ଅଛି, ଏଇଟା ଦେଖ, ଏଇଠି ଆମେ ବସେଇ ପାରିବା ନାହିଁ, କ'ଣ ପାଇଁ ନା ସିର ଆମକୁ ଜେଣ୍ଡର ଜଣା ନାହିଁ। କିନ୍ତୁ ଯଦି କହିବି ବିର ବାପା ଏଇଠି ନିହାତି ଥିବେ, କନଫର୍ମ ହେଇଗଲା। ତାପରେ କ'ଣ କହୁଛି? And C is the daughter in law of P. ଇଏ ହେଉଛନ୍ତି ଡଟର ଇନ୍ ଲ, କାହାର ଡଟର ଇନ୍ ଲ ନା ଆମର ପିର, ମାନେ ପିର ପୁଅକୁ ମ୍ୟାରେଜ୍ କରିଥିବେ। ତ ମୁଁ କହିପାରିବି କି ଏବେ ଦେଖ, ବିର ମା ଯଦି ଏଇଠି ଆମର ସି ଆସିଗଲେ, ଠିକ୍ ଅଛି, ବିର ମା ସି ଏଇଠି ଆସିଗଲେ, ଆଉ ସି ମ୍ୟାରେଜ୍ କରିଛନ୍ତି କାହାକୁ? ଏଇଠି ଯିଏ ବି ଥିବ ତାଙ୍କର ହଜବେଣ୍ଡ, ଠିକ୍ ଅଛି। ଆଉ ଏଇଠି ଆସିଗଲେ ପି, ପିର ଏବେ ଦେଖ ସି କ'ଣ ଆମର ଡଟର ଇନ୍ ଲ ହେଇଯିବେ। ବିର ମା ହେଉଛନ୍ତି ସି, ଆଉ ବିର ବାପା ହେଉଛନ୍ତି ଯିଏ ବି ହୁଅନ୍ତୁ, ସିର ହଜବେଣ୍ଡ ଯିଏ ବି ଆସିଗଲେ, ସେ କ'ଣ ହେଇଯିବେ? ଆମର ଏର ଭାଇ ହେଇଯିବେ। କ୍ଲିୟର ଏତିକି? ତ ଏ ଏବେ କ'ଣ ହେଉଛନ୍ତି ନା ବିର ପେଟର୍ନାଲ, ବାପାଙ୍କର ଭାଇକୁ ଆମେ ପେଟର୍ନାଲ ଅଙ୍କଲ ବୋଲି କହିଥାଉ। ଏତିକି ଏବେ କ୍ଲିୟର ହେଇଗଲା, ପୁରା ଡାଇଗ୍ରାମ କ୍ଲିୟର ହେଇଗଲା। କ୍ୱେଶ୍ଚନ୍ ପଚାରିଛି, how is A related to P? A ଆମର ପି ର କ'ଣ ଲାଗିବ? କ'ଣ ଲାଗିବ ଦେଖ, ସନ୍ ଲାଗିବ। ତ ରାଇଟ୍ ଆନ୍ସର କିଏ ଥିବ? ଅପସନ୍ ବି, ସନ୍ ହେଇଯିବ ତାର କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ସନ୍ ହେଇଯିବ ତାର କରେକ୍ଟ ଆନ୍ସର। ଏ କ'ଣ ଲାଗିବ ବୋଲି କହୁଛି? ଦୁଇଟା ପୁଅ, ପି ର ଦୁଇଟା ପୁଅ, ଜଣଙ୍କର ନାଁ ମେନସନ୍ ନାହିଁ ଆଉ ଜଣଙ୍କର ଏ ବୋଲି ଦିଆହେଇଛି। ତ ଏ ହେଇଯିବ କ'ଣ? ପୁଅ, ସନ୍ ହେଇଯିବ ତାର ରାଇଟ୍ ଆନ୍ସର। ଏବେ ଦେଖିବା ନମ୍ବର 10 କ'ଣ କହୁଛି। Rajendra is the brother of Jitendra. ହେଲା କି? ଆମେ ଆର୍ ଡିନୋଟ୍ କରିବି ୟାକୁ, କେବଳ ଆର୍ ଲେଖୁଛି, ଏତେ ବଡ଼ ନେମ୍ ଲେଖିବାନି, ଏଠି ଜେ ଲେଖିଦେବା। ଠିକ୍ ଅଛି, ତ R is the brother of Jitendra, J ଲେଖୁଛି। ଠିକ୍ ଅଛି। Gita is the sister of Harendra. ତ ଆମେ କହିବା, ଦେଖି ଏଇଠି ଅଲଗା ଲେଖିବା, କ'ଣ ପାଇଁ? ଦେଖ, ଏଇଠି କୌଣସି ଜାଗାରେ ଲେଖିପାରିବି କି ଏଇଠି ହରେନ୍ଦ୍ର ଲେଖା ହେଇଛି? ନାଇଁ। ଗୀତା ଲେଖା ହେଇଛି, ଏଇଟା ବି ଲେଖା ହେଇନାହିଁ। ତ ଆମେ ତାଙ୍କୁ ଅଲଗା ଲେଖିବା, କହିବା Gita is the sister of Harendra. ଇଏ ଆସିଲେ ସିଷ୍ଟର କାହାର? ହରେନ୍ଦ୍ର। ଠିକ୍ ଅଛି, ଏଚ୍ ବି ଡିନୋଟ୍ କରିପାରିବା। ଏତିକି ହେଇଗଲା। Jitendra is the son of Gita. ଗୀତାର ସନ୍ ହେଇଗଲା କି ଆମର? ଗୀତାର ସନ୍ ହେଉଛନ୍ତି ଆମର ଜିତେନ୍ଦ୍ର। ତ ଜେ ଲେଖିଦେଲେ, ଇଏ ଆସିଲା ସନ୍। ଆଉ ତାର ଭାଇ କିଏ ଦେଇଥିଲା ଆମର ନା ଆର୍ ରେ କେଉଁ ଥିଲା ନା ତାର ଆମର ରାଜେନ୍ଦ୍ର, ରାଜେନ୍ଦ୍ର ଥିଲା ତାର ନା। ଏତିକି କ୍ଲିୟର ସମସ୍ତେ? ଏଠି ଦେଖ ଲେଖା ହେଇଛି ଆର୍ ହେଇଗଲା ଭାଇ, କାହାର? ଜେ ର ଭାଇ, ଜିତେନ୍ଦ୍ରର ଭାଇ ଥିଲା। ତ ଏଇଟା ଏଇଠି ମଧ୍ୟ ମେନସନ୍ କରାହେଇଛି। ଆଉ ଜିତେନ୍ଦ୍ର ହେଉଛି ପୁଅ, କାହାର ପୁଅ ନା ଗୀତାର ପୁଅ। ଏତିକି କ୍ଲିୟର? ଦେନ୍ କ୍ୱେଶ୍ଚନ୍ ପଚାରିଛି, how is Rajendra related to Harendra? Rajendra କ'ଣ ଲାଗିବ ହରେନ୍ଦ୍ରର? ତ ଏଠି ଆମେ କ'ଣ କହିପାରିବା? ଦେଖ, ଯଦି କହିବି ନିଜ ଭଉଣୀ, ଭଉଣୀର ପୁଅକୁ ଆମେ କ'ଣ ବୋଲି କହିଥାଉ? ଭଣଜା। ଠିକ୍ ଅଛି, ଭଣଜା ବୋଲି କହିଥାଉ। ତ ଭଣଜା ଯଦି କହିବି ତ ରାଇଟ୍ ଆନ୍ସର୍ କ'ଣ ହେବ? ନେଫ୍ୟୁ। ନେଫ୍ୟୁ ଅପସନ୍ କେଉଁଥିରେ ଦେଖାଯାଉଛି? ଅପସନ୍ ବିରେ ଦେଖାଯାଉଛି। ତ ନେଫ୍ୟୁ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଯଦି କହିବି ନେଫ୍ୟୁ, ନେଫ୍ୟୁ ମାନେ କାହାକୁ ଡିନୋଟ୍ କରିଥାଏ? ନେଫ୍ୟୁ ମାନେ ଭଣଜା କିମ୍ବା ପୁତୁରାକୁ ବି ଡିନୋଟ୍ କରିଥାଏ, ପୁତୁରାକୁ ବି ଆମର ଡିନୋଟ୍ କରିଥାଏ। ନେଫ୍ୟୁ ମାନେ କ'ଣ? ଭଣଜା ଆଉ ପୁତୁରା। ନିସ୍ ମାନେ କ'ଣ? ଭାଣିଜୀ କିମ୍ବା ଝିଆରୀ। ଠିକ୍ ଅଛି, ଏତିକି କ୍ଲିୟର? ନେକ୍ସଟ ଦେଖିବା ନମ୍ବର 11। ଏଥିରେ କ'ଣ କହୁଛି? My mother sister's husband's only son sister is related to me. କ'ଣ କହିଲା ଦେଖ, ଏଥିରେ ଗୋଟେ ଲମ୍ବା ଗୋଟେ ସେଣ୍ଟେନ୍ସ ଦିଆହେଇଛି, ଗୋଟେ ହିଁ ଲାଇନ୍ରେ ଦିଆହେଇଛି। ୟାକୁ କେମିତି ସଲ୍ଭ କରିବା? କ'ଣ କହୁଛି ଏଥିରେ? ମାଇ ମଦର୍ସ ସିଷ୍ଟର, ମୋ ମାଆଙ୍କର ଭଉଣୀ। ମୁଁ ଯଦି କହିବି ପ୍ରଥମେ ଆସିବ ମୁଁ, ମାଇ ସେଲ୍ଫ, ମାଇ ମଦର, ମୋ ମା, ଏଠି ଆସିଲେ ମଦର। ମାଇ ମଦର୍ସ ସିଷ୍ଟର, ମୋ ମାଆଙ୍କର ଭଉଣୀ, ଏଠି ଆସିଗଲେ ସିଷ୍ଟର। ଠିକ୍ ଅଛି, ମୋ ମାଆଙ୍କର ଭଉଣୀ ମାନେ ମୋର ମାଉସୀ ଥିବେ। ଠିକ୍ ଅଛି, ତାଙ୍କର ହଜବେଣ୍ଡ ମାନେ ଏଠି ଯଦି କହିବି ହଜବେଣ୍ଡ, ଇଏ ହେଇଗଲେ ମୋର ମଉସା। ଠିକ୍ ଅଛି, ହଜବେଣ୍ଡ ଓନ୍ଲି ସନ୍, ତାଙ୍କର ଏକମାତ୍ର ପୁଅ, ତ ଏଇଠି ଆସିଗଲେ ସନ୍, ଯିଏକି ମୋର କଜିନ୍ ଥିବ। ଠିକ୍ ଅଛି, ଓନ୍ଲି ସନ୍ ସିଷ୍ଟର ମାନେ ଏକମାତ୍ର ପୁଅର ଭଉଣୀ, ମାନେ ଏଇଠି ସିଷ୍ଟର ଆଉ ଗୋଟେ ଝିଅ, ଏଇଠି ଆସିଗଲେ ସିଷ୍ଟର। ଠିକ୍ ଅଛି, ୟାଙ୍କର ଏକମାତ୍ର ପୁଅର ଭଉଣୀ। ଠିକ୍ ଅଛି, ମୋର କ'ଣ ଲାଗିବ ବୋଲି କହୁଛି। ତ ଏବେ ହିଁ ତ ଟିକେ ଆଗରୁ ଆନ୍ସର୍ କହିଲି, ପୁଅ ହଉ କିମ୍ବା ଝିଅ ହଉ, ତାଙ୍କୁ ଆମେ କ'ଣ ବୋଲି କହିଥାଉ? ଯଦି କହିବି ବାପା ମା ଅଲଗା ଅଛନ୍ତି, ତାହେଲେ ଆମେ ତାଙ୍କୁ କଜିନ୍ସ ବୋଲି କହିଥାଉ। ତ ରାଇଟ୍ ଆନ୍ସର୍ କିଏ ହେବ? ଅପସନ୍ ସି ହେଇଯିବ ତ ରାଇଟ୍ ଆନ୍ସର୍, କଜିନ୍ସ। ମୁଭିରେ ସମସ୍ତେ ଦେଖିଥିବ ପିଲାମାନେ କି ଆମର କଜିନ୍ ସିଷ୍ଟର ଆସିଛି କିମ୍ବା କଜିନ୍ ବ୍ରଦର ଆସିଛି, ଯାହା ସହିତ ଆମେ ବୁଲିବାକୁ ଯାଉଛୁ, ହେଲା କି ନାହିଁ? ଏମିତି ସବୁ ଡିନୋଟ୍ କରିଥାନ୍ତି। ହେଇଗଲା। ନେକ୍ସଟ ଦେଖିବା ନମ୍ବର 12 କ'ଣ କହୁଛି? My mother's father's only daughter's Son, only son is related to me. ଇଏ ଗୋଟେ ବ୍ଲଡ୍ ରିଲେସନ୍ ଦେଇଛି, ସେମ୍ ଟାଇପ୍ର କ୍ୱେଶ୍ଚିନ୍। ଆଉ ଏଇଟା ମୁଁ ଦେଉଛି ହୋମୱାର୍କ, ହେଲା କି ପିଲାମାନେ? ଇଏ ଆସିବ ଆମର ହୋମୱାର୍କ, ଯେଉଁଟାକି ସମସ୍ତେ କମେଣ୍ଟରେ ଜଣାଇବେ, କମେଣ୍ଟ ବକ୍ସରେ ଜଣାଇବେ କି ୟାର ଆନ୍ସର୍ କ'ଣ ହେବ। କ୍ୱେଶ୍ଚିନ୍ କ'ଣ ଦିଆହେଇଛି ଦେଖିଦିଅ ସମସ୍ତେ। ମୁଁ ସାଇଡ଼୍ ୟୁଜ୍ ସ୍କ୍ରିନ୍ରୁ କହିବି। My mother's father's only daughter's only son is related to me. ତ ଏଠି କ'ଣ ହେଇଯିବ? ରାଇଟ୍ ଆନ୍ସର୍ କେଉଁଟା ଥିବ ସମସ୍ତେ କମେଣ୍ଟ କରିକି ଜଣାଇବେ। ଦେଖ, ମାଇ ସେଲ୍ଫ ଦିଆହେଇଛି, ବ୍ରଦର can not be determined, ଆଉ ଗୋଟେ ଦିଆହେଇଛି ଆଇଦର ମାଇ ସେଲ୍ଫ ଅର୍ ବ୍ରଦର ଦିଆହେଇଛି। ତ କେଉଁଟା ରାଇଟ୍ ଆନ୍ସର୍ ହେବ ସମସ୍ତେ କମେଣ୍ଟରେ ଜଣାଇବେ, ହେଲା କି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦିଆହେଇଛି ନମ୍ବର 13, ଡାଇରେକ୍ସନ୍ କ୍ୱେଶ୍ଚିନ୍ ଦିଆହେଇଛି। ଏଥିରେ ଲେଖା ହେଇଛି going 50 meter to the south. ପ୍ରଥମେ ଜାଣିବା ଡାଇରେକ୍ସନ୍। ତ ଦେଖ, ଡାଇରେକ୍ସନ୍ ଲେଖା ହେଇଛି, ଇଏ ଆସିଲା east, west, north and south. ତ ସେ କ'ଣ କହୁଛି? ପ୍ରଥମେ 50 ମିଟର ଟୁୱାର୍ଡ଼ କୁଆଡ଼େ ଆମର? ଟୁୱାର୍ଡ଼ସ୍ ଦ ସାଉଥ୍। ସାଉଥକୁ କେତେ ମିଟର ଆମର? 50 ମିଟର, ଠିକ୍ ଅଛି, 50 meter. Seema turns left, Seema turns left, ଏଇଠୁ ଲେଫ୍ଟ ଟର୍ନ ନେଇକି କେତେ? ଯଦି କହିବି left turn and goes another 20 meter, left turn ନେଇକି କେତେ ଆମର? 20 ମିଟର। ତ ଆମେ କହିବା ଏଇଟା 20 ମିଟର, ଠିକ୍ ଅଛି। ତାପରେ ଟର୍ଣ୍ଣିଂ ଟୁ the north, ଏବେ ନର୍ଥକୁ ଯିବା, ତ ଉପରକୁ ଯିବା, ଠିକ୍ ଅଛି। Turning to the north, she goes 30 meter. ଏଠି ଯଦି କହିବି କେତେ ନା 30 ମିଟର ଯାଇଛନ୍ତି, ଠିକ୍ ଅଛି, 30 ମିଟର। ତଳକୁ ଆସିଥିଲେ 50, ଉପରକୁ ଯାଉଛନ୍ତି କେତେ? 30। ତ ଆଉ 20 ତଥାପି ବାକି ଅଛି, ଠିକ୍ ଅଛି। ଏଇଟା ହେଉଛି ଆମର ଷ୍ଟାର୍ଟିଂ ପଏଣ୍ଟ। ଏବେ କ୍ୱେଶ୍ଚିନ୍ କ'ଣ କହୁଛି? And then start walking to her house. ଏବେ ଏଇ ପଏଣ୍ଟରୁ, ଏଇ ଯେଉଁ ଆମର ପଏଣ୍ଟ ଦିଆହେଇଛି, ଏଇ ପଏଣ୍ଟରୁ ଏବେ ସିଏ ଘରକୁ ଯାଉଛନ୍ତି, ଠିକ୍ ଅଛି। ଏଇଟା ଆମର ଘରକୁ ଯାଉଛନ୍ତି, କ୍ଲିୟର ଏତିକି? ତ କହୁଛି in which direction is she walking now? ସୀମା ଏବେ କେଉଁ ଡାଇରେକ୍ସନରେ ଯାଉଛନ୍ତି ବୋଲି କହୁଛି। କେଉଁ ଡାଇରେକ୍ସନରେ ଯାଉଛି ସିଏ? ଯଦି କହିବି ଏଇ ଡାଇରେକ୍ସନଟା ଦେଖ, ଯଦି ଏଇଟାକୁ ଆମେ ମେନ୍ ପଏଣ୍ଟ ନେବା, ଏପଟଟା ଇଷ୍ଟ ଥିଲା, ଏଠି ମେନସନ୍ ଅଛି, ଉପରଟା ନର୍ଥ ଥିଲା, ଠିକ୍ ଅଛି। ଏଇପଟ ଡାଇରେକ୍ସନଟା ଆମେ ୱେଷ୍ଟ କହିଥାଉ, ଆଉ ତଳପଟ ଡାଇରେକ୍ସନ୍ ଆମର ସାଉଥ୍ ଥାଏ, ଠିକ୍ ଅଛି। ତ ମେନ୍ ଡାଇରେକ୍ସନ୍ ଦୁଇଟା ଆମର ନର୍ଥ ଆଉ ୱେଷ୍ଟ, ତାଙ୍କର ମଝି ଡାଇରେକ୍ସନ୍ ଆମର ଯେଉଁ ଦିଆହେଇଛି ସେଇଟାକୁ ଆମେ କ'ଣ ବୋଲି କହିଥାଉ? କାର୍ଡ଼ିନାଲ ଡାଇରେକ୍ସନ୍, ଯେଉଁଟା ଆମର ଥିବ ନର୍ଥ ୱେଷ୍ଟ। ତ ରାଇଟ୍ ଆନ୍ସର୍ ହେଇଯିବ ନର୍ଥ ୱେଷ୍ଟ। ତ ଏବେ ଆମେ କହିପାରିବା ସିଏ କୁଆଡ଼େ ଯାଉଛନ୍ତି ନା ଆମର ନର୍ଥ ୱେଷ୍ଟ ଡାଇରେକ୍ସନକୁ ଯାଉଛି ବୋଲି କହିପାରିବା, ଠିକ୍ ଅଛି। ତ ନର୍ଥ ୱେଷ୍ଟ କୋଉଟା ଅଛି? ଅପସନ୍ ଏ ରେ ଅଛି। ତ ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ହେଇଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Number 14, Madan walk 40 meter towards the north. ନର୍ଥକୁ କେତେ ମିଟର ଯାଉଛନ୍ତି ଆମର? 40 ମିଟର। ଆମେ କହିବା 40 meter, 40 meter towards କୁଆଡ଼େ? ନର୍ଥକୁ। ଟୁକ୍ ଏ ଲେଫ୍ଟ ଟର୍ନ, ସେଇଠାରୁ ସେ left turn and walk 20 meter. ଏଇଠୁ ଲେଫ୍ଟ ଟର୍ନ ନେଇକି କେତେ? ୱାକ୍ 20 ମିଟର, ଏଇଠୁ 20 ମିଟର, ଠିକ୍ ଅଛି। He again took a left turn, ଏଇଠୁ ପୁଣି ଲେଫ୍ଟ ଟର୍ନ ନେଇକି କେତେ ଆମର ସେ 40 ମିଟର। ତ ଯେତିକି ଉପରକୁ ଯାଇଥିଲି ସେତିକି ତଳକୁ ହିଁ ଆସିଗଲି, ସେମ୍ ପଏଣ୍ଟ ପାଖାପାଖି ହେଇଗଲା। How far and in which direction is he from the starting point? Starting point କୋଉଟା? ଷ୍ଟାର୍ଟିଂ ପଏଣ୍ଟ ହେଉଛି ଏଇଟା, ଏଇଟା ହେଉଛି ଆମର ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଉଛି ଆମର ଷ୍ଟାର୍ଟିଂ ପଏଣ୍ଟ, ଠିକ୍ ଅଛି। ଷ୍ଟାର୍ଟିଂ ପଏଣ୍ଟ ଠାରୁ ଏବେ ସିଏ କେଉଁ ଡାଇରେକ୍ସନରେ ଅଛି ଆଉ କେଉଁ ଡାଇରେକ୍ସନରେ ଅଛି ବୋଲି କହୁଛି, ଠିକ୍ ଅଛି, ଆଉ କେତେ ଡିଷ୍ଟାନ୍ସରେ। ତ ମୋତେ ଏଇଟା ଷ୍ଟାର୍ଟିଂ ପଏଣ୍ଟରୁ ଏଇପଟେ ଯଦି କହିବି ଏଇଟା କେତେ ଡିଷ୍ଟାନ୍ସ ଆଉ କେଉଁ ଡାଇରେକ୍ସନ୍, ତ ମୋତେ ଏଇଟା ଯଦି ମେନ୍ ପଏଣ୍ଟ ନେଇଯିବି, ଉପରଟା ନର୍ଥ, ତଳକୁ ସାଉଥ୍, ଏଇଟା ଆମର ୱେଷ୍ଟ ହେଇଥାଏ। ତ ୱେଷ୍ଟ ତ ପ୍ରଥମେ ତ ୱେଷ୍ଟ ଆସିବ ଆନ୍ସର୍। ଅପସନ୍ ଚେକ୍ କର, ୱେଷ୍ଟ କେଉଁଟା ଅଛି? ଗୋଟେ ହିଁ ଦେଖାଯାଉଛି ଅପସନ୍ ସିରେ, ତ ସେଇଟା ହିଁ ହେଇଯିବ। ଆଉ 20 ମିଟର, ଏଇଟା କେତେ ଥିବ? 20 ମିଟର, ଠିକ୍ ଅଛି। ଇଏ ଯଦି 40 ମିଟର, ଇଏ ବି 40 ମିଟର, ଇଏ 20 ଅଛି ମାନେ ଇଏ ବି 20 ଥିବ, ତ ଠିକ୍ ଅଛି। ଇଏ 20 ମିଟର, କେଉଁ ଡାଇରେକ୍ସନ୍? ୱେଷ୍ଟ। ତ 20 ମିଟର ୱେଷ୍ଟ, ଯେଉଁଟାକି ଅପସନ୍ ସିରେ ଦିଆହେଇଛି, ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। 20 ମିଟର ୱେଷ୍ଟ ହେଇଯିବ ତାର କରେକ୍ଟ ଆନ୍ସର୍। କ୍ଲିୟର ଏତିକି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ଦିଆଯାଇଛି ନମ୍ବର 15, କ'ଣ ହେଲା ଯଦି if south east is called east? କ'ଣ କହୁଛି ଦେଖ, ପ୍ରଥମେ ଡାଇରେକ୍ସନକୁ ଜାଣିବା। ଆଠଟା ଡାଇରେକ୍ସନ ଟୋଟାଲ ବନେଇବାକୁ ପଡ଼ିବ, ଠିକ୍ ଅଛି। ଇଏ ଆସିଲା east, west, north and south, ଏତିକି ହେଇଗଲା। ତାପରେ କ'ଣ ଦିଆଯାଇଛି ଆମର? ଇଏ ଆସିଲା ଆମର ନର୍ଥ ୱେଷ୍ଟ, ତାପରେ ଆସିଲା ଆମର ନର୍ଥ ଇଷ୍ଟ, ଇଏ ଆସିଲା ଆମର south east and south west. ଏତିକି କ୍ଲିୟର? ଏବେ ଆମେ ଯେଉଁଟା ଚେଞ୍ଜ ହେଇଛି ସେଇଟା ଆମେ ହ୍ୱାଇଟ୍ରେ ଲେଖିବା। କ'ଣ କହୁଛି? South east is called east. ଏଇଟା ଯେଉଁଟା ଆମର ସାଉଥ୍ ଇଷ୍ଟ ଅଛି, ସିଏ ଏବେ ଆମର ଇଷ୍ଟ ହେଇଗଲା, ଠିକ୍ ଅଛି। ମାନେ ଇଏ ଯଦି ଇଷ୍ଟ ତ ଏଇଟା ୱେଷ୍ଟ ଥିବ କନଫର୍ମ ହେଇଗଲା ଏତିକି। North west is called west, ଦେଖ ଲେଖା ବି ହେଇଛି ଏଥିରେ, ସେଇଟା ସେମ୍ ଜିନିଷ ମେନସନ୍ କରାହେଇଛି। South west is called south, ତ ଏଇଟା ହେଇଯିବ କ'ଣ ଆମର ସାଉଥ୍, ଠିକ୍ ଅଛି। ତା ମାନେ କି ଏଇଟା ଥିବ ଆମର କ'ଣ ନର୍ଥ। ଏତିକି କ୍ଲିୟର? ଏବେ କ୍ୱେଶ୍ଚିନ୍ ପଚାରିଛି ଏଣ୍ଡ ସୋ ଅନ୍, ବାକି ସବୁ ସେମିତି ଯଦି କହିବେ ଚେଞ୍ଜେସ୍ ହେଇଗଲା, ଏମିତି ହିଁ ଡାଇଗ୍ରାମ ହିସାବରେ ଆମେ ଚେଞ୍ଜ ହେଇଗଲା। What will north? ନର୍ଥକୁ ଏବେ ଆମେ କ'ଣ ବୋଲି କ'ଣ କହିଛି ଆମର ଡିକୋଡ୍ କରିବା, ହେଲା କି ନା? କେଉଁ ଡାଇରେକ୍ସନ୍ ବୋଲି କହିବା। ତ ନର୍ଥ ଯଦି କହିବି ଏବେ କେଉଁ ଡାଇରେକ୍ସନ୍ ହେଇଛି ନର୍ଥ? ନର୍ଥ ଦେଖ, ଏଇଟା ନର୍ଥ ଅଛି, ହେଲା କି ନା? ଯେଉଁ ପୂର୍ବରୁ ଯେଉଁ ନର୍ଥ ଥିଲା ସେଟାକୁ ଆମେ କ'ଣ ବୋଲି କହିବା? ଦେଖ, ୱେଷ୍ଟ ଆଉ ନର୍ଥର ମଝି ପଏଣ୍ଟଟା ମିଡ୍ ପଏଣ୍ଟ ଅଛି, ତ ତାକୁ ଆମେ କ'ଣ ବୋଲି କହିବା? ନର୍ଥ ୱେଷ୍ଟ ବୋଲି କହିବା।
ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ନର୍ଥ ୱେଷ୍ଟ ହେଇଯିବ ରାଇଟ୍ ଆନ୍ସର୍। ଅଛି କି ଅପସନ୍ରେ ନର୍ଥ ୱେଷ୍ଟ? ଅପସନ୍ ଡିରେ ଅଛି। ତ ଅପସନ୍ ଡି ହେବ ତାର କରେକ୍ଟ ଆନ୍ସର୍। କ୍ଲିୟର ଏତିକି? ଦେଖ, ଏବେ ଆମେ ନର୍ଥକୁ କ'ଣ ବୋଲି ପଏଣ୍ଟ କରିବା ବୋଲି କହୁଛି। ନର୍ଥ ଦେଖ ଏଇଠି ଅଛି, ତ ନର୍ଥକୁ କ'ଣ ବୋଲି ଏବେ ମେନସନ୍ କରିବା? ଆଗରୁ ଯେଉଁଟା ଥିଲା, ଏବେ ନର୍ଥ ସେଇଟା ହେଇଯିବ ଆମର ନର୍ଥ ୱେଷ୍ଟ। କ'ଣ ପାଇଁ ନା ସବୁ ଏଙ୍ଗେଲ ଗୁଡ଼ା ଆମର 45 ଡିଗ୍ରୀରେ ଚେଞ୍ଜେସ୍ ଆସିଛି, ହେଲା କି? ଯେଉଁଟା ଇଷ୍ଟ ଥିଲା ସିଏ ଏଇପଟେ ଚେଞ୍ଜେସ୍, ସବୁ ଏଙ୍ଗେଲ ଗୁଡ଼ା 45 ଡିଗ୍ରୀର ଚେଞ୍ଜ କରିଛନ୍ତି, ଠିକ୍ ଅଛି। ତ ଯେଉଁଟା ନର୍ଥ ଥିଲା ଏବେ ସିଏ କ'ଣ ଆମର ଯଦି କହିବି ସିଏ ନର୍ଥ ୱେଷ୍ଟ ହେଇଯିବ। ନର୍ଥ ଆଉ ୱେଷ୍ଟର ମିଡ୍ ପଏଣ୍ଟ ଅଛି, ତ ମିଡ୍ ପଏଣ୍ଟକୁ ଆମେ କ'ଣ କହିଥାଉ? ନର୍ଥ ୱେଷ୍ଟ ବୋଲି କହିଥାଉ। ଏଥିରେ ଦିଆହେଇଛି Bikash is facing towards west and turns through the 45 degree clockwise. ଏଥିରେ କ'ଣ ଦିଆଯାଇଛି ଦେଖ, ପ୍ରଥମେ ଲେଖିବା 45 degree clockwise, then କ'ଣ କହିଲା? Again 180 degree clockwise, ପୁଣି ଆଉ ଥରେ 180 ଡିଗ୍ରୀ ଇଏ ପୁଣି କ୍ଲକୱାଇଜ୍, ଠିକ୍ ଅଛି। And then turns through 270 degree anti clockwise. ତ ଆମେ ଏଇଟା ଅଲଗା ଲେଖିବା, 270 ଡିଗ୍ରୀ ଯେଉଁଟା ଅଛି ଆମର ସିଏ ଆଣ୍ଟି କ୍ଲକୱାଇଜ୍, AC ଲେଖୁଛି, ଠିକ୍ ଅଛି, ଆଣ୍ଟି କ୍ଲକୱାଇଜ୍ ଅଛି। ଏତିକି ହେଇଗଲା। ସିଏ ଫେସ୍ କୁଆଡ଼େ କରିଥିଲା? ୱେଷ୍ଟକୁ ଫେସ୍ କରିଛି। ଆମେ ଯଦି କହିବା ୱେଷ୍ଟ ପଟେ ଫେସ୍ କରିଛି। ଏତିକି କ୍ଲିଅର? ଯଦି ତମେ ଚାହିଁଲେ ଡାଇଗ୍ରାମକୁ ବନେଇକି ବି ବନେଇ ପାର, ନହେଲେ ଏଇଠି ଡାଇରେକ୍ଟ ଆମେ କରିପାରିବା। ଦେଖ, କ୍ଲକୱାଇଜ୍ର ଦୁଇଟା ଅଛି କି ଅପସନ୍ରେ? ତମେ ଦେଖ, କ୍ଲକୱାଇଜ୍କୁ ଏଡ୍ କରିଦିଅ। ଇଏ କେତେ ଆସିବ? 5 ଆସିଗଲା, ଠିକ୍ ଅଛି। 8 4 12, ଇଏ ଆସିଲା 2, 225 ଡିଗ୍ରୀ, ଠିକ୍ ଅଛି, 225 ଡିଗ୍ରୀ ଏତିକି ହେଇଗଲା। ତ ଦେଖ, ଏଇଟା ଆସିଗଲା ଆମର କ୍ଲକୱାଇଜ୍। ତ ବଡ଼ କିଏ ଅଛି ମୋତେ କୁହ? ଆଣ୍ଟି କ୍ଲକୱାଇଜ୍ ବଡ଼ ଅଛି ନା? ତ ଏତିକିରୁ 200 ଆମର କ୍ଲକୱାଇଜ୍କୁ 225 ଆମେ ମାଇନସ୍ କରିଦେବା, 225 ଆମେ ମାଇନସ୍ କରିଦେବା। ଯଦି କହିବି 10ରୁ 5 ଗଲେ ଆସିଲା କେତେ ଆମର? 5 ଆସିଗଲା, 6ରୁ 2 ଗଲେ 4, 45 ଡିଗ୍ରୀ। କାହାଟା ବଳିଲା ଆମର? ଆଣ୍ଟି କ୍ଲକୱାଇଜ୍ ବଳିଗଲା, ଆଣ୍ଟି କ୍ଲକୱାଇଜ୍ ରହିଗଲା, ଠିକ୍ ଅଛି। ତ ଯେଉଁ ବି ଡାଇରେକ୍ସନ୍ ଦିଆହେଇଛି, ଏଠି ୱେଷ୍ଟ ଦିଆହେଇଛି, ୱେଷ୍ଟ ଠାରୁ 45 ଡିଗ୍ରୀ ଆଣ୍ଟି କ୍ଲକୱାଇଜ୍ ଯିବା। ତ କ୍ଲକୱାଇଜ୍ ମାନେ ଏଇ ଟାଇପ୍ର ଯାଇଥାଉ ଆମେ, ଠିକ୍ ଅଛି। ଆଣ୍ଟି କ୍ଲକୱାଇଜ୍ ମାନେ ଏଇପଟେ ବିପରୀତ ଦିଗରେ। ତ 45 ଡିଗ୍ରୀ ମାନେ ଏଇଟା ହିଁ ତ ଥିବ 45 ଡିଗ୍ରୀ, ଠିକ୍ ଅଛି। ତ ୱେଷ୍ଟ ଆଉ ତଳ ପଟେ ଆମର ଥାଏ କିଏ? ସାଉଥ୍। ତ ସାଉଥ୍ ଆଉ ୱେଷ୍ଟ ମଝି ଡାଇରେକ୍ସନ୍କୁ ଆମେ କ'ଣ ବୋଲି କହିଥାଉ? ସାଉଥ୍ ୱେଷ୍ଟ ବୋଲି କହିଥାଉ। ତ ସାଉଥ୍ ୱେଷ୍ଟ ହେଇଯିବ ଆମର ରାଇଟ୍ ଆନ୍ସର୍। ଅପସନ୍ ଦେଖ କେଉଁଥିରେ ଅଛି? ସାଉଥ୍ ୱେଷ୍ଟ, ସାଉଥ୍ ୱେଷ୍ଟ ଏଇଥିରେ ଅଛି। ତ ସାଉଥ୍ ୱେଷ୍ଟ ହେବ ତାର କରେକ୍ଟ ଆନ୍ସର୍। କ୍ଲିୟର ସମସ୍ତେ? ଏତିକି ହେଇଗଲା। ଦେଖ, ଯେତେ ବି ସବୁ ଆମର କ୍ଲକୱାଇଜ୍ରେ ଦିଆହେଇଛି ତାକୁ ପ୍ରଥମେ ଏଡ୍ କରିବ, ତାପରେ ଯଦି କହିବି ଯେତେ ବି ଆଣ୍ଟି କ୍ଲକୱାଇଜ୍ ମାନେ ଆଣ୍ଟି କ୍ଲକୱାଇଜ୍ ଅଛି ତାକୁ ମଧ୍ୟ ଏଡ୍ କରିବ। ହେଇଗଲା ଏତିକି। ତ ଏଇଥିରୁ ଏଇଟା ପାଇବା, ଯଦି ଯେଉଁଟା ବି ବଡ଼ ଥାଉ, ଯଦି କ୍ଲକୱାଇଜ୍ ବଡ଼ ଆସିଗଲା, ଠିକ୍ ଅଛି, ଯଦି କ୍ଲକୱାଇଜ୍ଟା ହିଁ ବଡ଼ ଥିବ ତ କ୍ଲକୱାଇଜ୍ରୁ ମାଇନସ୍ କରିଦେବ ଆଣ୍ଟି କ୍ଲକୱାଇଜ୍କୁ, ଆଉ ଯାହା ରିମେନିଂ ରହିଗଲା ସେଇଟା ଯେଉଁଟା ବଡ଼ ପାର୍ଟ ଅଛି ସେଇଥିରୁ ହିଁ ତ ରିମେନିଂ ରହିଥିବ। ଯଦି ମୁଁ କହିବି 100ରୁ 50 ମାଇନସ୍ କରୁଛି, ତ ଆଉ କେତେ ରହିବ? 50 ରହିବ। ସେଇଟା କେଉଁଥିରେ ଥିବ? 100ରୁ ହିଁ ତ ଥିବ, ହେଲା କି ନାହିଁ? ବାକି ଯେଉଁ 100 ବଡ଼ ସଂଖ୍ୟାରୁ ଯାହା ରହିଗଲା ସେଇଟା ହିଁ ତ ବଳିଥାଏ, ହେଇଗଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ଆସିଲା ଆମର ଷ୍ଟେଟମେଣ୍ଟ ଆଣ୍ଡ ଆଜମ୍ପସନ୍ର କ୍ୱେଶ୍ଚନ୍ ଦିଆହେଇଛି। କ'ଣ କହୁଛି ଦେଖ, ନମ୍ବର 17 ଷ୍ଟେଟମେଣ୍ଟ ପଢ଼ ସମସ୍ତେ। ଦିଆହେଇଛି ଷ୍ଟେଟମେଣ୍ଟ, ଦ ଗଭର୍ଣ୍ଣମେଣ୍ଟ, ଏଠି କ'ଣ କହିଲା ଦେଖ, ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରୁଛି, ଆମେ ନୁହଁ, ହେଲା କି ନାହିଁ? Government has decided to provide, ଦିଆହେଇଛି କ'ଣ, monetary relief to the farmers in the drought hit area, ହେଲା କି ନାହିଁ? ଯେଉଁଟା ବି ଆମର କ୍ଷତିପୂରଣ ପାଇଁ ସିଏ ଦିଆହେଉଛି, ଆମର କ'ଣ ମନିଟାରୀ ଦିଆହେଉଛି, ହେଲା କି ନାହିଁ? ପ୍ରୋଭାଇଡ଼ ମନିଟାରୀ ରିଲିଫ୍ ଦିଆହେଉଛି ସମସ୍ତେ ଯଦି କହିବି ଆମର, ହେଲା କି ନାହିଁ, କ୍ଷତିଗ୍ରସ୍ତ ଜାଗା ଗୁଡ଼ାକୁ। ତ ଆମେ କହିବା ଆଜମ୍ପସନ୍ କ'ଣ ଦେଇଛି? The farmers of the attacked, କ'ଣ କହୁଛି, sorry, affected areas may accept the government relief. Obviously, ହେଲା କି, ଯଦି ସେମାନେ ଆଫେକ୍ଟ ହେଇଥିବେ, ସେମାନେ ଯଦି କ'ଣ କହିବି, ସେ ଯଦି କହିବି କିଛି ବି ହେଇଥିବ, ବାତ୍ୟା ହେଇଥାଉ କି ଯାହା ବି ଆସିଥାଉ, ହେଲା କି, ସେଥିରେ ଯଦି ସେମାନେ ଆଫେକ୍ଟେଡ୍ ଅଛନ୍ତି ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟର ଯାହା ବି ରିଲିଫ୍ ଅଛି ତାକୁ ଆମେ କ'ଣ ସେମାନେ ଆପ୍ରୁଭ୍ କରିବେ, ହେଲା କି ନା, ଆକ୍ସେପ୍ଟ କରିବେ। ତ ଇଏ ତ କରେକ୍ଟ ଅଛି, ଆଜମ୍ପସନ୍ 1 କରେକ୍ଟ। ସେ ଯଦି ରିଲିଫ୍ ଦେଉଛନ୍ତି ସିଏ ନିହାତି ଆକ୍ସେପ୍ଟ କରିବେ। ଏଇଟା ହେଇଗଲା। ସେକେଣ୍ଡ ଦେଖିବା, the government machinery may be able to reach the affected farmers to provide relief. Obviously ଏଠି ଦିଆଯାଇଛି କ'ଣ ଦେଖ, ସେ ଏଥିରେ ହିଁ କହିଦେଇଛି କି ସେମାନଙ୍କୁ କ'ଣ ଆମର ମନିଟାରୀ ଦିଆଯାଉଛି, ରିଲିଫ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି ବୋଲି କହିଛି। ତ ଆମେ କହିପାରିବା ଗଭର୍ଣ୍ଣମେଣ୍ଟ ଏତିକି ସିଏ ଏବଲ୍ ଥିବ କି ସିଏ ଆମର କ'ଣ ରିଲିଫ୍ ସିଏ ଦେଇପାରିବ, ତ ଇଏ ମଧ୍ୟ ଫଲୋ କରିପାରିବ। ତ ଆମେ କହିବା assumption 1 and 2 both are implicit, ମାନେ ବୋଥ୍ ଆର୍ କରେକ୍ଟ। ତ କେଉଁଥିରେ ଦେଖାଯାଉଛି assumption only 1, only 2, both 1 and 2, option D. ତ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଏତିକି କ୍ଲିୟର? ବୋଥ୍ ଆର୍ ଫଲୋ ମାନେ ବୋଥ୍ ଆର୍ ଇମ୍ପ୍ଲିସିଟ୍ ବୋଲି ଆମେ କହିପାରିବା। ହେଇଗଲା। ନେକ୍ସଟ ଦେଖିବା, ଏଥିରେ କ'ଣ ଦିଆହେଇଛି? ଷ୍ଟେଟମେଣ୍ଟ ପଢ଼ ସମସ୍ତେ। କହିଛି all the students of a school were instructed by the principal, principal instruct କରୁଛନ୍ତି ମାନେ ତାକୁ ଆମେ କେବେ ବି ଚେଞ୍ଜ କରିପାରିବା ନାହିଁ, to reach school at least 15 minute before the କ'ଣ ଲେଖାଯାଇଛି, stipulated time for the coming month. ଯେଉଁ ଆମର କମିଂ ମନ୍ଥ ଥିବ ସେଥିରେ 15 ମିନିଟ୍ ପୂର୍ବରୁ ପହଞ୍ଚିବା ପାଇଁ କୁହାହେଉଛି। ତ ଆଜମ୍ପସନ୍ ଦେଖିବା, the parents of the students, କ'ଣ କହୁଛି, the parents of the students Of the school may protest against the principal instruction. ତ ଇଏ ତ ଭୁଲ ହେଇଯିବ। କେବେ ବି ପ୍ରୋଟେଷ୍ଟ, ପ୍ରିନ୍ସିପାଲ ମାନେ କହୁଛନ୍ତି, ସିଏ ପରମିସନ୍ ଦେଇଛନ୍ତି କିମ୍ବା ସିଏ ଆଡ଼ଭାଇସ୍ କରିଛନ୍ତି କିମ୍ବା ଯଦି ସିଏ ଗୋଟେ ବାହାର କରିଛନ୍ତି, ଠିକ୍ ଅଛି, 15 ମିନିଟ୍ ପୂର୍ବରୁ ପହଞ୍ଚିବ, ତ ଏଇଟା ପ୍ୟାରେଣ୍ଟ ଆମର କ'ଣ ପ୍ରୋଟେଷ୍ଟ କରିବେ କି? କେବେ ବି କରିବେ ନାହିଁ। ତ ଇଏ ତ ଭୁଲ ହେଇଯିବ, ହେଲା କି ନାହିଁ? ସେକେଣ୍ଡ କ'ଣ ଦେଇଛି? The parents may request the principal to withdraw the instruction. ସେ ଆମର କ'ଣ ଏଇ ଯେଉଁ ଆମର ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତାକୁ ୱିଥଡ୍ର କରିବା ପାଇଁ ପ୍ୟାରେଣ୍ଟସ୍ ଆମର ରିକ୍ୱେଷ୍ଟ କରିବେ କି? କରିବେ? ସେମିତି କିଛି ଦିଆହେଇଛି କି ରିକ୍ୱେଷ୍ଟ କରିବେ ନାହିଁ? ମାନେ ପ୍ରିନ୍ସିପାଲ ଅଲରେଡ଼ି ସିଏ ତାକୁ ଆପ୍ରୁଭ୍ କରିଦେଇଛନ୍ତି, ଠିକ୍ ଅଛି, ଇନଷ୍ଟ୍ରକ୍ଟ କରିଦେଇଛନ୍ତି। ତ ଇଏ ବି ଆମର ଚେଞ୍ଜେସ୍ ହେଇପାରିବ ନାହିଁ, ହେଲା କି ନାହିଁ? ତ ଯେତେ ବି ଗଭର୍ଣ୍ଣମେଣ୍ଟ ରୁଲ୍ ହେଇଗଲା, ଠିକ୍ ଅଛି, କିମ୍ବା ଯଦି କହିବି ପ୍ରିନ୍ସିପାଲ ହେଇଗଲା, ଆମର ଯଦି ଲେକ୍ଚରର ହେଇଗଲା, ଏସବୁ ଯଦି ଯେଉଁଟା ଆମର କରିଥାନ୍ତି, ତା ଆକୁ ଆମେ କ'ଣ ଚେଞ୍ଜ କରିପାରିବା ନାହିଁ, ହେଲା କି ନାହିଁ? ତ ଆମେ କହିବା ଦୁଇଟା ଯାକ ଫଲୋ ନୁହଁ। ତ neither one nor two, option C ହେଇଯିବ ଆମର ରାଇଟ୍ ଆନ୍ସର୍। ନା ଏକ ଆମର ଇମ୍ପ୍ଲିସିଟ୍ ନା ଦୁଇ ଆମର ଇମ୍ପ୍ଲିସିଟ୍, କୌଣସିଟା ବି ଫଲୋ କରୁନାହିଁ, ନା ଏକ ନା ଦୁଇ, ଠିକ୍ ଅଛି। ତ ଦୁଇଟା ଯାକ ଆମର ହେଇପାରିବ ନାହିଁ। ନେକ୍ସଟ ଦେଖିବା ନମ୍ବର 19। ଏଥିରେ କ'ଣ କହୁଛି? The college administration has instructed all the students to stop using cell phones within the college premises. ଠିକ୍ ଅଛି। ତ ଏଇଠି ଯଦି ଆମେ କହିବା, ଦେଖ, ଏଇଠି ମଧ୍ୟ ସେମ୍ ଜିନିଷ, କଲେଜ ଆଡମିନିଷ୍ଟ୍ରେସନ ଆମର ଆଡମିନିଷ୍ଟ୍ରେସନ ଦେଉଛନ୍ତି, ଆମର କ'ଣ ଇନଷ୍ଟ୍ରକ୍ଟ କରୁଛନ୍ତି, ହେଇଗଲା। ତ ଆମେ କ'ଣ ନା stop using cell phone, mobile use କରିବା ପାଇଁ କଲେଜରେ ମନା କରୁଛନ୍ତି। ଏତିକି କ୍ଲିୟର ସମସ୍ତେ? ତ ଠିକ୍ ହିଁ ତ ଜିନିଷ ସେ ରୁଲ୍ ବାହାର କରିଛନ୍ତି ଆମର ଯଦି କହିବା। ତ ଆଜମ୍ପସନ୍ସ ଦେଖିବା। The students may stop using cell phones in the college premises. ତ ଇଏ ତ ଲାଗୁ ହେବ ଯେମିତି ହେଲେ ବି, ତାମାନେ କି ଏକ ଫଲୋ କରୁଛି, ଠିକ୍ ହେଇଗଲା। The students may continue to use cell phones in the college premises. ତ ଆମେ ଯଦି କହିବା ସେକେଣ୍ଡଟା ଆମର ରଙ୍ଗ ଅଛି। ତ ଆମେ କହିପାରିବା କେଉଁଟା ଆଜମ୍ପସନ୍ ଓନ୍ଲି ଏକଟା ହିଁ ଫଲୋ କରୁଛି, ଯେଉଁଟା ଆମର ଷ୍ଟେଟମେଣ୍ଟ ହିସାବରେ ଯଦି ଆମେ ଦେଖିବା, ସେଇଟା ଯଦି କହିବି, ଏବେ ଯଦି କଲେଜରେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ରୁଲ୍ ବାହାର କଲା କି ଆଜିଠାରୁ ଲକଡାଉନ୍, ତା ମାନେ ଆଜିଠାରୁ ହିଁ ଲକଡାଉନ୍, ସେଇଟା କେହି ଚେଞ୍ଜ କରିପାରିବେ ନାହିଁ, ହେଲା କି ନାହିଁ? ତ ଆମେ କହିବା ସେଇଟା ଆମର ଓନ୍ଲି ୱାନ୍ ଫଲୋ। ତ ଅପସନ୍ କେଉଁଥିରେ ଅଛି? ଓନ୍ଲି ଆଜମ୍ପସନ୍ ୱାନ୍, ଯେଉଁଟାକି ଅପସନ୍ ଏରେ ଅଛି, ସେଇଟା ହିଁ କରେକ୍ଟ ହେଇଯିବ। ବୁଝିହେଲା? ଯଦି ଆମର ପ୍ରିନ୍ସିପାଲ କହିଦିଅନ୍ତି କି ଆସନ୍ତାକାଲି ଛୁଟି, ତାମାନେ ଆସନ୍ତାକାଲି ଛୁଟି ହିଁ ଥିବ, ହେଲା କି? ଏମିତି ନାହିଁ କି ଗୋଟେ ଆମର କ'ଣ ଛୋଟ ଛୁଆ କି ଗୋଟେ ଷ୍ଟୁଡେଣ୍ଟ ସେ ପଢ଼ିବା ପାଇଁ ଆସିବ। ହେଇଗଲା। ନେକ୍ସଟ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ ଥିବ ଆଜିର 20 କ୍ୱେଶ୍ଚିନ୍ ଭିତରୁ। ଇଏ ମଧ୍ୟ ସେଇ ଷ୍ଟେଟମେଣ୍ଟ ଆଣ୍ଡ ଆଜମ୍ପସନ୍ ଦିଆହେଇଛି, ହେଲା କି ନାହିଁ? କ'ଣ କହୁଛି? America's defence secretary retired that they would continue to supply arms to Japan. କ'ଣ କହିଲା ଦେଖ, ଜାପାନକୁ ସପ୍ଲାଏ, ସେ ରିଟାୟାର୍ଡ ହେଇଯାଇଛନ୍ତି, ହେଲା କି? ତ ଏବେ ଦେଖିବା, ଏଠି କନକ୍ଲୁଜ ଆଜମ୍ପସନ୍ ହେବା କଥା, ଠିକ୍ ଅଛି। ଆଜମ୍ପସନ୍ ହେବା କଥା। ଆଜମ୍ପସନ୍ ଦିଆହେଇଛି Japan is incapable of manufacturing arms. ଦେଖ, ଜାପାନଟା ଆମର ଇନକାପାବଲ୍ ହେଇପାରିବ କି ଯେଉଁଟା ଆମର ଆର୍ମସ୍ ତିଆରି କରିବା ପାଇଁ ବୋଲି କହୁଛି। ଏଠି ଦିଆହେଇଛି କି ଷ୍ଟେଟମେଣ୍ଟ କିଛି କି ଆମର ମ୍ୟାନୁଫ୍ୟାକ୍ଚରିଂ କରିପାରିବ ନାହିଁ ବୋଲି ଜାପାନ କହିଛି କି? କହିନାହିଁ ଏ ବିଷୟରେ। ତ ଇଏ ତ ରଙ୍ଗ ହେଇଯିବ। ସେକେଣ୍ଡ ଦେଖିବା, it would ensure peace in the region. କ'ଣ କହୁଛି ଦେଖ, it would ensure peace in the region, peace ଶାନ୍ତି ହେଇଯିବ ବୋଲି କହୁଛି। ଏଇଟା ହେବ କି? ତ ଇଏ ବି ଆମର ଫଲୋ କରୁନାହିଁ। ତ ଆମେ କହିପାରିବା କେଉଁଟା ଆମର ଅପସନ୍ ଅଛି କି neither one nor two, option C ରେ ଅଛି। ତ ଆମେ କହିବା ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର। ଦେଖ, ଯେଉଁଟା ବି ଆମର ଷ୍ଟେଟମେଣ୍ଟ ଦେଇଛି, ଷ୍ଟେଟମେଣ୍ଟ ହିସାବରେ ଯଦି ଆମେ ଦେଖିବା, ଆମେରିକାସ୍ ଡିଫେନ୍ସ ସେକ୍ରେଟାରୀ, ଠିକ୍ ଅଛି, ରିଟାୟାର୍ଡ ହଟ୍ ହେଇଗଲେ, ଠିକ୍ ଅଛି, ଏତିକି ଜିନିଷ ଦିଆହେଇଛି। ତ continue to supply arms to Japan. ତ ଏଥିରେ ଏଇଟା ଗୋଟେ ଦିଆହେଇଛି, ଏଥିରେ ଲେଖା ହେଇଛି କି ଜାପାନ ଆମର ମ୍ୟାନୁଫ୍ୟାକ୍ଚରିଂ କରିପାରିବ ନାହିଁ ବୋଲି କହୁଛି। ଏଇଟା ହେଇପାରିବ କି କେବେ? ଏଇଟା ତ ହେବ ନାହିଁ। ତ ଇଏ ମଧ୍ୟ ରଙ୍ଗ ଅଛି ଆଉ ଇଏ ବି ଆମର ରଙ୍ଗ ହିଁ ଅଛି। ତ neither one nor two implicit, ତ ବୋଥ୍ ଆର୍ ଇନକରେକ୍ଟ ବୋଲି ହେଇଯିବ। ହେଇଗଲା। ତ ଏଇଟା ହେଇଗଲା ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ସରିଗଲା କ୍ୱେଶ୍ଚିନ୍ ସବୁ। ତ ଯାହା ବି ହୋମୱାର୍କ ରହିଲା, ହୋମୱାର୍କର ସମସ୍ତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ବିଲକୁଲ ବି ଭୁଲିବେ ନାହିଁ, ହେଲା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଏମିତି ହିଁ କ୍ୱେଶ୍ଚିନ୍ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର।